Morning to everybody. ମୁଁ ସୁଜିତ ସାହୁ ଆଜିର ଏ ସୁନ୍ଦର ସେସନକୁ ଇନଭାଇଟ୍ କରୁଛି। ସମସ୍ତେ ଲାଇଫରେ କିଛି ନା କିଛି କରିବା ପାଇଁ ବହୁତ କିଛି ଭାବିଥାନ୍ତି, କିନ୍ତୁ ସବୁଠି ସ୍ୱପ୍ନ ସେ ପୁରା କରିପାରିନଥାନ୍ତି, କିଛି ନା କିଛି ଅଧୁରା ରହିଯାଏ। କିନ୍ତୁ ଏ ଗୋଲ୍ଡେନ ଅପରଚୁନିଟି, ଏ ମୋଦି କେୟାର ବିଜନେସ, ଏ ପ୍ଲାଟଫର୍ମ ଏତେ ଗୋଟେ ସୁନ୍ଦର ଅପରଚୁନିଟି, ଏ ମାଧ୍ୟମରେ ଆମେ ସବୁ କିଛି ସ୍ୱପ୍ନକୁ ଆମେ ମଧ୍ୟ ପୂରଣ କରିପାରିବା। ଯାହା ଯାହା ସ୍ୱପ୍ନ ଦେଖିଥିବା ତାହା ବି କରିପାରିବା, ଯାହା ସ୍ୱପ୍ନ ନ କରିଥିବା ତାକୁ ବି ମଧ୍ୟ ଆମେ ନିଶ୍ଚିତ ଭାବରେ ୟାକୁ ପୂରଣ କରିପାରିବା। ସେଥିପାଇଁ ମୁଁ କହିଲେ ତ ସୁଦ୍ଧା ଏ ଜିନିଷକୁ ଆମେ କରିପାରିବା ନାହିଁ, ସ୍ୱପ୍ନ ପୂରଣ କରିପାରିବାନି। ତା ପାଇଁ କିଛି ନା କିଛି ଆମକୁ କରିବାକୁ ପଡିଥାଏ। କଣ କରିବା ନା, ଯେତେବେଳେ ଆମର ଏଇ ଯୋଉ ନଦୀ, ଯୋଉ ଲିଡର ନଦୀକୁ ପାର ହେଇ ସାରିଛନ୍ତି, ସେ ନିଶ୍ଚିତ ସେ ଲିଡର ଆମକୁ ନଦୀ ପାର କରିପାରିବେ। ସେଥିପାଇଁ ତାଙ୍କଠୁ କିଛି ଗାଇଡ, କିଛି ତାଙ୍କଠୁ କିଛି ଟ୍ରେନିଂ ଏବଂ ଲର୍ଣ୍ଣିଂ କିଛି ନେବାକୁ ନିଶ୍ଚିନ୍ତ ପଡିଥାଏ। ଯାହା ହଉ, ଠିକ ଆଜି ଯେତିକି ଯେତିକି ଲୋକ ଆଜି ଆମ ସାମ୍ନାରେ ଏକାଠି ହେଇ ବସିଛେ, ସମସ୍ତେ ଜଣେ ଜଣେ ଦୂରଦୃଷ୍ଟି ସମ୍ପନ୍ନ, ସମସ୍ତଙ୍କର କିଛି ନା କିଛି ସ୍ୱପ୍ନ ନେଇକି ଆଜି ବସିଛନ୍ତି। ସେଥିପାଇଁ ତାଙ୍କ ନିଜ ପାଇଁ କିଛି ଗୋଟେ ଜୋରଦାର ତାଳି ହେଇଯାଉ। ଏବଂ ପ୍ରତ୍ୟେକ ଲୋକ କଣ କରନ୍ତି, ଯେମିତି କିଛି ଗୋଟେ କରିବା ପାଇଁ ହେଲେ କିଛି ଗୋଟେ ଶିଖିବା ପାଇଁ ଥାଏ। ଗୋଟେ ଛୋଟ ଛୁଆକୁ ଯେତେବେଳେ ଆମେ ତାକୁ ଟିଚିଂ ଦିଅନ୍ତି ଛୋଟ ବେଳୁ, ତାକୁ ତ ତୁରନ୍ତ ଆମେ ତ ଏମିତି କିଛି ପଢେଇ ଦେଲେ ABC ତ ସେ ପଢି ନଥାଏ। ସେଥିପାଇଁ କଣ କରିବାକୁ ପଡେ ନା, ତା ଛୋଟ ବେଳେ ତାକୁ କଣ କରିବାକୁ ପଡେ, ଆମେ ଗୋଲ ଗୋଲ ବୁଲେଇକି ବ୍ରହ୍ମା ବିଷ୍ଣୁ ମହେଶ୍ୱର ପ୍ରଥମେ ଶିଖେଇ ଥାଉ। ତାପରେ ସେ ABCD ପଢିଥାଏ। ତାପରେ ଆଦତ ପଡିଲା ପରେ ଧୀରେ ଧୀରେ ସ୍କୁଲ ଯାଇକିନି ସେ ପଢିବା ଆରମ୍ଭ କରେ। ସେମିତି ଏ ବିଜନେସକୁ କରିବା ପାଇଁ ହେଲେ ଆପଣମାନେ ନିଶ୍ଚିତ ଭାବରେ ଏଠି one to one meeting, home meeting, ତା ସହିତ ଟ୍ରେନିଂ, ଲର୍ଣ୍ଣିଂ ନିଶ୍ଚିତ ନେବା ଦରକାର। ଯାହା ହଉ, ମୋର ବିଶ୍ୱାସ ଆପଣମାନେ ନିଶ୍ଚିନ୍ତ ସବୁ ସେଇ କାମ କରୁଥିବେ ଏବଂ କରନ୍ତୁ ମଧ୍ୟ। ଯଦି ସକ୍ସେସରେ ପହଞ୍ଚିବା ପାଇଁ ହେଲେ ଆମକୁ କିଛି କରିବାକୁ ନିଶ୍ଚିନ୍ତ ପଡିବ, ନହେଲେ ଆମେ ଖାଲି ମନରେ ଭାବିଲେ ତ କିଛି ବି ମଧ୍ୟ ହେଇପାରିବ ନାହିଁ। ଯାହା ହଉ, ଆଜି ଆମକୁ ଟ୍ରେନିଂ ଦେବା ପାଇଁ ମୁଁ ଏମିତି ଜଣେ ଲିଡରଙ୍କୁ ଆଜି ଆପଣଙ୍କ ସାମ୍ନାକୁ ଆଣିବି। ଯଦି ତାଙ୍କର ମୁଁ ଇନକମକୁ ଦେଖିବି, ତାହେଲେ ସେ 50,000 ଲକ୍ଷ ମଧ୍ୟ ଇନକମ କରୁଛନ୍ତି। ଠିକ 4 ବର୍ଷ ପୂର୍ବରୁ ମ୍ୟାଡାମ ଆମର ଇନ୍ସୁରାନ୍ସରେ ତାଙ୍କ କ୍ୟାରିୟରକୁ ଷ୍ଟାର୍ଟ କରିଥିଲେ। କିନ୍ତୁ ଇନ୍ସୁରାନ୍ସରେ ତାଙ୍କ କ୍ୟାରିୟର ଷ୍ଟାର୍ଟ କରିବା ସତ୍ତ୍ୱେ ମଧ୍ୟ ତାଙ୍କ ଇନ୍ସୁରାନ୍ସରେ ତାଙ୍କର ପେମେଣ୍ଟ ଆସୁଥିଲା ସତ, କିନ୍ତୁ ପେମେଣ୍ଟର କିଛି ଷ୍ଟେ ନଥିଲା। ହୁଏତ କୋଉ ମାସରେ ଭଲ ଆସୁଥିଲା, କୋଉ ମାସରେ ଖରାପ ଆସୁଥିଲା। କିନ୍ତୁ ସେ କଣ କରୁଥିଲେ, ତାଙ୍କର ପିଲାକୁ ବେଟର ଏଜୁକେସନ ଦେଇ ପାରିନଥାନ୍ତେ ଏବଂ ଫ୍ୟାମିଲିକୁ ଠିକ ସେ ଚଳେଇ ପାରିନଥାନ୍ତେ। ସେଥିପାଇଁ ସେ ଖୋଜି ବୁଲୁଥିଲେ ଗୋଟେ ଗୋଲ୍ଡେନ ଅପରଚୁନିଟି। ଯାହା ହଉ, ଗଡ ଫାଦର ଯିଏକି କେ କେ ଜେନା ସାର୍, ମେଣ୍ଟର କୁହନ୍ତୁ, ଗାଇଡ କୁହନ୍ତୁ, ସିଏ ପ୍ରଥମେ ଏଇ ମ୍ୟାଡାମକୁ ଗୋଲ୍ଡେନ ଅପରଚୁନିଟି ଦେଇଥିଲେ। ସେଇ ଗୋଲ୍ଡେନ ଅପରଚୁନିଟି ମାଧ୍ୟମରେ ଆଜି ସେ ଗୋଟେ ପରେ ଗୋଟେ ପରେ ଗୋଟେ ସିଡି ଚଢି ଚଢି ଆଜି ସକ୍ସେସ ରାସ୍ତାରେ ପହଞ୍ଚିଛନ୍ତି। ଯଦି ତାଙ୍କ ସକ୍ସେସକୁ ଦେଖିବାକୁ ଚାହିଁବା ଆମେ, ତାହେଲେ ଆମେ ନିଶ୍ଚିତ ଭାବରେ ଫରେନ୍ ଟ୍ରିପ୍ ଆଚିଭ କରିଛନ୍ତି, ରିଜନାଲ ଟ୍ରିପ୍ ଆଚିଭ କରିଛନ୍ତି, ଯୋଉଟା କାର ବି ଅଲରେଡି ବୁକିଂ ସରିଲାଣି, ରାକ୍ଷୀ ପୂର୍ଣ୍ଣିମା ଦିନ କାର ବି ପାଇବେ। ଯେତେବେଳେ ଆମର ଜଣେ ହାଉସ ୱାଇଫ ହେଇ ସପରିବାର ପରିବାର ସବୁ କିଛି ବୁଝି ଯଦି ସବୁ କିଛି କାମ କରିପାରୁଛନ୍ତି, ତାହେଲେ ଆମେ କଣ ପାଇଁ କରିପାରିବାନି? ସବୁ କିଛି ଦୁନିଆରେ ସବୁ କିଛି ସମ୍ଭବ ସମସ୍ତଙ୍କ ପାଇଁ। କିନ୍ତୁ ସମସ୍ତଙ୍କର ଗୋଟେ ହେଲା କଣ, ଦୁଇଟା ଜିନିଷ ଦରକାର, ଗୋଟେ ହେଲା ଆଗ୍ରହ, ଆଉ ଗୋଟେ ହେଲା କଣ, ଧୈର୍ଯ୍ୟ। ଏଇ ଜିନିଷ ଯଦି ନିଶ୍ଚିନ୍ତ ଯାହାର ଥିବ, ସେ ନିଶ୍ଚିନ୍ତ ସକ୍ସେସ ରାସ୍ତାରେ ପହଞ୍ଚି ପାରିବ ଏବଂ ଏଥିରେ ବିଜନେସ ସକ୍ସେସ ହେଇପାରିବ। ଯାହା ହଉ, ଆଉ ମୁଁ କିଛି ଲେଟ୍ କରିବା ପାଇଁ ଚାହୁଁନି। ଏବେ ଆପଣମାନେ ଅପେକ୍ଷା କରିଛନ୍ତି ଏକ୍ସାଇଟମେଣ୍ଟ ସହିତ, ସେଥିପାଇଁ ମୁଁ ଇନଭାଇଟ୍ କରିବା ପାଇଁ ଚାହୁଁଛି ଆଜି ଆମର ଜଣେ ପ୍ଲାଟିନମ ଡାଇରେକ୍ଟର, ଯିଏକି ହରିପ୍ରିୟା ମ୍ୟାଡାମକୁ। Please madam, on the screen madam.
Thank you, sir. Good Modicare morning to all of you. My name is Haripriya Behera. ଆଉ ସୁଜିତ ବାବୁ ମତେ ବହୁତ ସୁନ୍ଦର ଇଣ୍ଟ୍ରୋଡ୍ୟୁସ କରେଇଛନ୍ତି। ଏବେ ଯେହେତୁ ଲକଡାଉନ ସବୁ ଖୋଲିଗଲାଣି ଆଉ ସମସ୍ତେ ଫିଲ୍ଡ ୱାର୍କରେ ଲାଗି ପଡିଛନ୍ତି। ସମସ୍ତେ ଫିଲ୍ଡ ୱାର୍କରେ, ମାନେ ଇଭିନ୍ ଏବେ ବି ଟିମରେ ଅଛନ୍ତି ଯେ ଫିଲ୍ଡ ୱାର୍କ ରୁ ରିଟର୍ନ କରୁଛନ୍ତି, ତା ସହିତ ମିଟିଂ କୁ ଆଟେଣ୍ଡ କରୁଛନ୍ତି। ତାଙ୍କ ପାଇଁ କି ଗୋଟେ ବହୁତ ସୁନ୍ଦର ତାଳି ମୁଁ ମାରୁଛି ଯେ ମୁଁ ବହୁତ ପ୍ରାଉଡ ଫିଲ୍ କରୁଛି ଯେ ଆପଣ ମାନେ ମାନେ ଖାଲି ଅନେଇକି ବସିଥିଲେ ଯେ କେମିତିଆ ଲକଡାଉନ ଖୋଲିବ, ଆମେ ଆମ ଫିଲ୍ଡରେ ଲାଗି ପଡିବୁ। ତ ମତେ ବହୁତ ଖୁସି ଲାଗୁଛି ଯେ ଆପଣ ମାନଙ୍କର କାମ ଦେଖିକି, ଯେ ଆପଣ ମାନେ ଏତେ ଡେଡିକେଟ ହିସାବରେ କାମ କରୁଛନ୍ତି। ଆଉ ଯାହା ହଉ, ଆପଣ ଯୋଉ କାମ ଆଜି କରୁଛନ୍ତି, ଆପଣଙ୍କ ରେଜଲ୍ଟ ଆପଣଙ୍କ ପାଇଁ କି ଥୁଆ ହେଇକି ଅଛି, ସେ ଆପଣଙ୍କୁ ନିଶ୍ଚୟ ମିଳିବ ଆଉ ସକ୍ସେସ ବହୁତ ଜଲ୍ଦି ଆପଣ ମାନେ ସମସ୍ତେ ହେବେ। ତ ମୁଁ ତ ମାନେ ମୋ ବିଷୟରେ ସୁଜିତ ବାବୁ କିଛି କହିଲେ, ଆଉ ଆମେ ଆଜି ବହୁତ କମ ଅଛେ, ତଥାପି ଆମେ ଧରନ୍ତୁ ଶିଖିବା ପାଇଁ କି ଯେହେତୁ ମୁଁ ଗୋଟେ ଟାଇମ ଫିକ୍ସ କରିଛି, ମାନେ ଆମେ ଅଳ୍ପ ଲୋକ ହେଲେ ବି ଆମେ ଶିଖିବା ଦରକାର।
ତାପରେ ଆମର ଏଇଟା ରେକର୍ଡିଂ ରହୁଛି, ଆମେ ହଉଛି ତାକୁ ପଛରେ ବି ଦେଖି ହବ, କିଛି ଅସୁବିଧା ନାହିଁ। ଆଚ୍ଛା, ମୁଁ ମୋ ବିଷୟରେ କହୁଛି। ମୁଁ ଗୋଟେ ସିମ୍ପଲ ହାଉସ ୱାଇଫ। ତାପରେ ମୁଁ ଦେଖିଲି ଯେ ନା, ମୁଁ ହାଉସ ୱାଇଫ ହେବା ସାଙ୍ଗରେ ଯଦି ମୁଁ କିଛି ଇନକମ କରିବି, ତାହେଲେ ମୋ ଘରେ କିଛି ଭଲ ବେଟର ହେଇପାରିବ, ମୋ ଛୁଆଙ୍କର ଭଲ ଏଜୁକେସନ ଦେଇ ହବ। ସବୁଥିପାଇଁ କି ଆମର ମାନେ ପଛରେ କଣ ଦରକାର ନା ପଇସା ଦରକାର। ପଇସା ସମସ୍ତଙ୍କର ଦରକାର। ତ ସେଇ ମନି କେମିତି ଆସିବ, ଆମେ କେମିତି ଭଲରେ ରହିବା, ଭଲରେ ଚଳିବା, ସେଇଥିପାଇଁ କି ମୁଁ ଏଇ ବିଜନେସ କୁ ପ୍ରିଫର କରିଥିଲି। କାହିଁକି ନା ପ୍ରଡକ୍ଟ ମତେ ବହୁତ ଭଲ ଲାଗିଥିଲା। ବିନା ପ୍ରଡକ୍ଟରେ ହିଁ ଆମେ କିଛି କଥା ହିଁ କହିବାନି, କାହିଁକି ନା ଯୋଉ ପ୍ରଡକ୍ଟକୁ ନେଇକି ଆଜି ଆମେ ଏଇ ବିଜନେସ କରୁଛେ, ଏଇ ବିଜନେସ ରୁ ଆମେ ଏତେ ଜିନିଷ ପାଇବା ବୋଲି ଆଶା କରୁଛେ, ତା ପଛରେ ହଉଛି ମେନ୍ ମାନେ ପ୍ରଥମ ହଉଛି ପାର୍ଟ ହଉଛି ପ୍ରଡକ୍ଟ। ଆଉ ଯଦି ଆମେ ପ୍ରଡକ୍ଟ ବ୍ୟବହାର କରୁନେ କି ତା ବିଷୟରେ କିଛି ଜାଣୁନେ କି ଲୋକଙ୍କୁ ସେୟାରିଂ କରୁନେ, ତାହେଲେ କିଛି ବି ହବନି। ଫାଷ୍ଟ ତ ଆମ ପାଖରେ ପ୍ରଡକ୍ଟ ନିହାତି ଦରକାର। ଆଉ ସେଇ ପ୍ରଡକ୍ଟରୁ ହିଁ ଆମେ ବହୁତ ବଡ ବଡ କଥା କହୁଥିବା, ଦେଖିଲା ବେଳକୁ ପ୍ରଡକ୍ଟ ୟୁଜ କରୁନଥିବା, ତ ତାର କିଛି ରେଜଲ୍ଟ ଆପଣ ମାନେ ପାଇବେନି। ତ ସେମିତିଆ ମୁଁ ଆପଣଙ୍କୁ ଏବେ ଗୋଟେ ଛୋଟ ଷ୍ଟୋରିଟେ କହୁଛି। ଧରନ୍ତୁ ଗୋଟେ ରାଜା, ମାନେ ରାଜା ନୁହେଁ ତ, ମାନେ ବହୁତ ଧନୀ ଲୋକ ଜଣେ, ଆଜିକା ଯୁଗରେ ରାଜା କୁହାହବନି, କିନ୍ତୁ ବହୁତ ବଡ ଧନୀ ଲୋକ। ସିଏ କଣ କରିଥିଲେ ନା ତାଙ୍କର ଗୋଟେ ଝିଅ ପାଇଁ କି ପ୍ରସ୍ତାବ, ମାନେ କେମିତିଆ ତାଙ୍କ ବାହାଘର କରିବେ, ତାଙ୍କୁ କେମିତିଆ ଭଲ ଗୋଟେ ଜଇଁ, ମାନେ ଗୋଟେ ଭଲ ତାଙ୍କ ଜୋଇଁ ଗୋଟେ ମିଳିବ, ସେଇ ହିସାବରେ ସେ କଣ କରୁଥିଲେ ନା ଗୋଟେ ଆନାଉନ୍ସମେଣ୍ଟ କଲେ ଯେ ମୋ ଝିଅ ପାଇଁ କି ଯାହା ମାନେ ଯାହାର କଣ କାମ ମତେ ଯଦି ସେ କାମଟା ମତେ ପସନ୍ଦ ହବ, ତାହେଲେ ମୁଁ ମୋ ଝିଅର ବାହାଘର ତାଙ୍କ ସହିତ କରିବି। ତ ସେଇ ହିସାବରେ ସେ ବହୁତ ଲୋକ ଆସିକି ତାଙ୍କ ପାଖରେ, କିଏ ମାନେ ବହୁତ ବିଜନେସ, ବଡ ବିଜନେସ ମ୍ୟାନ, ସେ ଆସିକି କହିଲା, ମୁଁ ସକାଳୁ ଯାଉଛି, ବିଜନେସ କରୁଛି, ରାତିରେ ଆସୁଛି। କିଏ କହିଲେ ମୁଁ ବହୁତ ବଡ ବିଲ୍ଡର, ମାନେ ବହୁତ କନଷ୍ଟ୍ରକ୍ସନ କାମ କରୁଛି। କିଏ ଏମିତିଆ ବିଭିନ୍ନ ଟାଇପ ର ଲୋକ ଆସିକି ରାଜା ସମସ୍ତଙ୍କୁ କହନ୍ତି, ଆଉ କଣ କର? ନା ଆମେ ଏଇ କାମ କରୁ, ଡେଲି ସକାଳେ ଯାଉ, ବିଜନେସ କରୁ, ଏମିତିଆ ମାନେ ଯିଏ ଯାହା କାମ କରନ୍ତି ସମସ୍ତେ ସେଇ କାମକୁ କହନ୍ତି। କିନ୍ତୁ ଗୋଟେ ନେଟୱାର୍କ ଆସିଲା, ନେଟୱାର୍କର ସିଏ କଣ କହିଲା ନା ମୁଁ ଏମିତିଆ କାମ କରେ ଯେ ମୁଁ କଣ କରେ ନା ଦିଟା ଲୋକଙ୍କୁ ଆଣେ, ଦିଟା ଲୋକଙ୍କୁ ଆଣିକି ମୁଁ ଯାହା ଶିଖିଛି, ମୁଁ ନା କଣ ଶିଖାଅ ନା ମୁଁ ଯୋଉ ସକ୍ସେସ ହେଇଛି ତାକୁ ଶିଖାଏ, ତାଙ୍କୁ ଫିଲ୍ଡରେ ଛାଡେ ମୁଁ। ମାନେ ସେ ଆଉ କଣ କର ନା ମୁଁ ସେମିତିଆ ମୁଁ ଦିଟା ଲୋକଙ୍କୁ ପୁଣି ଆଣେ, ତାଙ୍କୁ ମୁଁ ଯାହା ଶିଖିଛି, ଯୋଉ ବାଟରେ ମୁଁ ସକ୍ସେସ ହେଇଛି, ତାଙ୍କୁ କେମିତିଆ ପଇସା ଇନକମ କରିବେ, କେମିତିଆ ତାଙ୍କ ଲାଇଫରେ ସକ୍ସେସ ହେବେ, ସେଇ ଜିନିଷ ଶିଖାଇ ପୁଣି ଛାଡେ। ନା ଆଉ କଣ କର? ନା ପୁଣି ସେମିତିଆ ଦିଟା ଲୋକ ଆଣେ, ତାଙ୍କୁ ସକ୍ସେସ ମାନେ ସିଏ କେମିତିଆ ମୁଁ ଯୋଉ ଜିନିଷ ଶିଖିଛି ତାଙ୍କୁ ଶିଖାଇ ଫିଲ୍ଡରେ ଛାଡେ। ନା ସେଇଠୁ ରାଜା କହିଲେ ଯେ ଯେତେ ଲୋକଙ୍କର କାମ ମତେ ପସନ୍ଦ ହଉନି, କିନ୍ତୁ ମାନେ ସମସ୍ତଙ୍କର ଲିମିଟେଡ ଗୋଟେ କାମ ହେଲା ବେଳକୁ ଆଙ୍କର ମେସିଭ ରେ କାମ ହଉଛି, ମାନେ ଯେତେବେଳେ ମାନେ ମାସ ରେ କାମ ହବ, ମାନେ ଡୁପ୍ଲିକେସନ ବଢିଯିବ, ତାହେଲେ ଆଙ୍କ ସକ୍ସେସ ଅନଲିମିଟେଡ ହେଇଯିବ। ସେଇଠୁ ରାଜା ଖୁସି ହେଇକି ତାଙ୍କ ଝିଅ ବାହାଘର କରେଇଲେ। ତ ଆମେ ଦେଖିବା ଯେ କେମିତିଆ ହଉଛି, ଆମେ ନିଜେ ତ ସକ୍ସେସ ହବା, କଣ କଣ କାମ କରିକି ଆମେ ଡେଲି ମେଥଡ କଣ ଆମର ରହିବା ଦରକାର। ଯୋଉ ଦିନଚର୍ଯ୍ୟା କୁହନ୍ତି ଯେ ଆମେ ବହୁତ କାମ କରୁଛେ, କିନ୍ତୁ ଖାଲି କାମ କଲେ ହବନି, ତାକୁ କେମିତି ପ୍ରପର ୱେରେ ଯଦି ଆମେ କାମ କରିବା, ସେ କାମଟା ଆମକୁ ସକ୍ସେସ ରାସ୍ତାରେ ନେଇପାରେ। ତ ମୁଁ ସେଇଟା ଉପରେ ଆଜି ଆପଣଙ୍କୁ କହିବି, ଗୋଟେ ନେଟୱାର୍କ କଣ କଣ କାମ କରିବା ଦରକାର, ମାନେ ତାର ଦିନଚର୍ଯ୍ୟା କେମିତିଆ ହବା ଦରକାର। ଆମର ଡକ୍ଟର ସୁରେଖା ମ୍ୟାଡାମ ତା ଉପରେ ବହୁତ ସୁନ୍ଦର କହିଛନ୍ତି। ମୁଁ ସେଇଟାକୁ ଆଜି ଟିକେ ଆପଣମାନଙ୍କ ସହିତ ଡିସ୍କସନ କରିବି, ଯୋଉଟା କି ଆମେ ସେଇଟାକୁ ବୁଝିକି ଆମେ ଯଦି କରିବା, ତାହେଲେ ଆମେ ବି ନେଟୱାର୍କ ମାର୍କେଟିଂରେ ପ୍ରଫେସନ ମାନେ ଭଲ ଲିଡର ହେଇପାରିବା, ଆମ ଟିମକୁ ବି ଭଲସେ ବଢେଇ ପାରିବା। ତ ମୁଁ ଏବେ ସ୍କ୍ରିନ ସେୟାରିଂ କରୁଛି, ଆମେ ଦେଖିବା କଣ ସବୁ ମେଥଡ ଅଛି। ହଁ, daily method of network market, ମାନେ ନେଟୱାର୍କ ମାର୍କେଟିଂ ଯିଏ ଯୋଉମାନେ ପ୍ରଫେସନ କରୁଛନ୍ତି, ସେମାନଙ୍କର ଡିଏମଓ କେମିତିଆ ହବା ଦରକାର। ମାନେ ତାକୁ ସର୍ଟ ଫର୍ମରେ କୁହାଯାଏ ଡିଏମଓ ଫର ନେଟୱାର୍କ ମାର୍କେଟିଂ। କେମିତିଆ ଜଣେ କରିବ, କେମିତି ଜଣେ ନେଟୱାର୍କ ମାର୍କେଟିଂ କରିବ, କଣ କଣ ତାର ଦିନଚର୍ଯ୍ୟା ରହିବା ଦରକାର। ମାନେ ମୁଁ ଆପଣଙ୍କୁ ଟାଇମ ଟେବୁଲ କହୁନି ଯେ ଆପଣ ସକାଳୁ 7ଟା ବେଳକୁ ଉଠିବେ କି 6ଟା ବେଳକୁ ଉଠିବେ କି ଆପଣଙ୍କର 8ଟା ବେଳେ କଣ କାମ କରିବେ କି ସନ୍ଧ୍ୟା ବେଳେ କାମ କଣ କରିବେ, ସେ କଥା ମୁଁ କହୁନି। ଆପଣ ମାନେ କେମିତିଆ, ମାନେ ଧରନ୍ତୁ ଆପଣ ଭାବୁଥିବେ ମୁଁ ବହୁତ ସାରା କାମ କରୁଛି, କିନ୍ତୁ ମାନେ ଆପଣଙ୍କର ଆଜି ଇଚ୍ଛା ହେଲା ଏଟା କଲେ, ସେଟା କଲେ। ମାନେ ଟାଇମ ଟେବୁଲ ମୁଁ ଆପଣଙ୍କୁ କହୁନି। ଟାଇମ ଟେବୁଲ କହିଲେ ତ ହଉଛି ଆପଣ ଭାବିବେ ମୁଁ କିଏ ଆପଣଙ୍କୁ ଟାଇମ ଟେବୁଲ। ଆପଣ ମାନେ ଆପଣଙ୍କ ଟାଇମ ହିସାବରେ କରିବେ, ଆଇଦର ପାର୍ଟ ଟାଇମ ରେ ଆପଣ କରନ୍ତୁ କି ଫୁଲ ଟାଇମ ରେ କରନ୍ତୁ, କିନ୍ତୁ ଆପଣ ଯଦି ସେଇ ୱାର୍କଟା ମାନେ ପର୍ଟିକୁଲାର ଗୋଟେ ସିଷ୍ଟମ ରେ ଯଦି କରିବେ ସେଇଟା, ତାହେଲେ କଣ ହବ? ବହୁତ ସୁନ୍ଦର ରେଜଲ୍ଟ ଆସିବ। ମାନେ ପ୍ରଫେସନାଲ ଯୋଉମାନେ କାମ କରୁଛନ୍ତି, ମାନେ ମ୍ୟାସିଭ ୱାର୍କ ହବ। It's not about your time table. ମାନେ ମୁଁ ଆପଣଙ୍କୁ ଟାଇମ ଟେବୁଲ ଦଉନି, it's about your action patterns. ମାନେ ଆପଣ କେମିତିଆ, ଧରନ୍ତୁ ଖାଲି ଆପଣ ଆକ୍ସନ କରିବେ, ତାର ରେଜଲ୍ଟ ଆସିବନି। କିନ୍ତୁ ଯଦି ଆପଣ ଆକ୍ସନ ର ଗୋଟେ ପ୍ୟାଟର୍ନ କରିଦେବେ, ତାହେଲେ ତାର ବଢିଆ ରେଜଲ୍ଟ ଆସିବ। କାହିଁକି ନା ଆପଣ ଯାହା କରୁଛନ୍ତି, ଆପଣଙ୍କ ଟିମରେ ସେଇଆ ଶିଖେଇବେ ସେଇଆ। ମାନେ ଯଦି ଗୋଟେ ପ୍ୟାଟର୍ନ ହିସାବରେ ଗୋଟେ କାମ ହବ, ତାହେଲେ ସେଟା କଣ ହବ ନା ବହୁତ ଜଲ୍ଦି ମାନେ ଆପଣଙ୍କୁ ମାନେ ପ୍ରଥମ ତ ଲାଗିବନି କିଛି ସକ୍ସେସ ହବା ପାଇଁ, କିନ୍ତୁ ଦେଖିବେ ଧୀରେ ଧୀରେ ସେ ପ୍ୟାଟର୍ନ ରେ ପଡିଗଲା ମାନେ ଆପଣ ସକ୍ସେସ ହେଇଯିବେ। ମାନେ ତାପରେ ଷ୍ଟାର୍ଟ, ଆପଣଙ୍କର ଟାଇମିଂ କୁ ଆପଣ କେମିତିଆ ସିରିୟସଲି ନେବେ। ଧରନ୍ତୁ ଆଜି ଆପଣଙ୍କର ମାନେ ଆପଣ ଘଣ୍ଟାର ଟାଇମ ନିଅନ୍ତୁ, ଗୋଟେ ମିନିଟର ଟାଇମ ନିଅନ୍ତୁ। ଧରନ୍ତୁ ଆଜି ଆପଣ କାମ କରୁଛନ୍ତି, ଆପଣ ଏତେ ସିରିୟସ ହଉନାହାନ୍ତି। ଆପଣ ଆଜି ଘଣ୍ଟାକୁ ଧରନ୍ତୁ 100 ଟଙ୍କା ଇନକମ କରୁଛନ୍ତି, କିନ୍ତୁ ଆପଣଙ୍କର ଇଚ୍ଛା ଯେ ଆପଣ କେମିତିଆ ଭଲ ଇନକମ କରିବେ। ଭଲ ଇନକମ କରିବାକୁ ହେଲେ କଣ ଦରକାର ନା ଆପଣଙ୍କର ଟାଇମ କୁ ଭ୍ୟାଲ୍ୟୁ ଦେବେ। ଯଦି ଆପଣ ଟାଇମ କୁ ଭ୍ୟାଲ୍ୟୁ ଦଉନାହାନ୍ତି, ଆଜି ଆପଣ ଧରନ୍ତୁ କହିବେ ମୁଁ 5 ଦିନ ମାନେ 5 ଘଣ୍ଟା ଲେଖା ଡେଲି କାମ କରିବି ଆଉ 25 ଦିନର କାମ କରିବି, ବର୍ଷକୁ କେମିତି ମାନେ ମାସକୁ କେମିତି ଲକ୍ଷେ ଟଙ୍କା ଇନକମ କରିବି। ତ ଆପଣ ଭାବନ୍ତୁ ଗୋଟେ ଘଣ୍ଟାକୁ ଯଦି ଆପଣ 1000 ଟଙ୍କା ଇନକମ କରିବେ, ତାହେଲେ ଆପଣ ସେଇ ଅନୁସାରେ ମାନେ ଡ୍ରିମ କୁ ଦେଖିକି ଯଦି ଆଜିଠୁ ଆପଣ କାମ ସିରିୟସଲି କରିବେନି, ଷ୍ଟାର୍ଟ କରିବେନି, ତାହେଲେ ଆପଣଙ୍କର ମାନେ କଣ ଯୋଉ ଘଣ୍ଟାର ମୂଲ୍ୟ କି ମିନିଟର ମୂଲ୍ୟ ଆପଣ ସେଇ ଅନୁସାରେ ଆପଣ ମାନେ ଆଇଡେଣ୍ଟିଫାଇ କରିପାରିବେ ଯେ ନା, ମୋ ପାଇଁ କି ଘଣ୍ଟାଟାର ମୂଲ୍ୟ କେତେ ଅଧିକା, ଗୋଟେ ମିନିଟର ମୂଲ୍ୟ କେତେ ଅଧିକା, ଆପଣ ସେଇଟାକୁ ରିଏଲାଇଜ କରିବା ଦରକାର। ଧରନ୍ତୁ ଡିଏମଓ, ମାନେ ଡିଏମଓ ଗୋଟେ ହାଉସ ୱାଇଫ ର ବି ଡିଏମଓ ଅଛି। ଧରନ୍ତୁ ସପୋଜ ତାର ମାନେ କେତେ ଥର ହଉଛି ତାର ଗ୍ରସେରୀ ଘରକୁ ଆସିବ, କେତେ ଥର ହଉଛି ପରିବା ଆସିବ, ସକାଳୁ ସକାଳୁ ସେ କଣ କାମ କରିବ। ମାନେ ସମସ୍ତଙ୍କର କିଛି ନା କିଛି ଡିଏମଓ ଅଛି, କିଛି ରୁଟିନ ଅଛି। ସମସ୍ତେ ତାଙ୍କ ନିଜ ଯୋଉମାନେ ଚାକିରି ଯାଉଛନ୍ତି, ସେମାନେ ତାଙ୍କର କେତେବେଳକୁ ଚାକିରିକୁ ଯିବେ, ସକାଳୁ ବାହାରିକି ଯିବେ, ଆସିଲେ କଣ କରିବେ, ସମସ୍ତଙ୍କର ଗୋଟେ ହାଉସ ୱାଇଫ ର ତାର କେତେ ଥର ବ୍ୟାଙ୍କ ଯିବ, ତାର କୋଉଠି କଣ, ମାନେ ଏଇଟା ସମସ୍ତଙ୍କର ଅଛି। କିନ୍ତୁ ଆମେ ଯଦି ଏ ସିରିୟସ ଅଫ ସିମ୍ପଲ, ମାନେ ଗୋଟେ ନେଟୱାର୍କର ତାର ଡିଏମଓ କେମିତି ହବା ଦରକାର ନା ତାକୁ ଯେମିତି ଡୁପ୍ଲିକେସନ କରି ହଉଥିବ, ମାନେ ସିରିୟସଲି ସେ କାମ କରୁଥିବ ଆଉ ସିମ୍ପଲ ହେଇଥିବ, ମାନେ ଏତେ କମ୍ପ୍ଲିକେଟ ହେଇନଥିବ ଯେ ତାକୁ ଅନ୍ୟ ଲୋକ କରିପାରିବେନି, ମାନେ ସିମ୍ପଲ ହେଇଥିବ। ମାନେ ଖାଲି ମୁଁ କହୁନି ଏଜୁକେଟେଡ ଆମେ ହବା, ଆମେ ବହୁତ ଏଜୁକେସନ ଉପରେ କଥାବାର୍ତ୍ତା କରିବା, କିନ୍ତୁ ଆମର ପିବି ପିଭି ବିଜନେସ ଭଲ୍ୟୁମ ଉପରେ ଆମର କଥାବାର୍ତ୍ତା ହବନି, ଆମେ ବିଜନେସ ଜେନେରେଟ କରିପାରିବାନି, ଏସବୁ ନୁହେଁ। ମାନେ ଆପଣ ମାନେ କେମିତିଆ ମାନେ ସିମ୍ପଲ ୱେରେ କରିବେ ଆଉ ଡୁପ୍ଲିକେଟ ହେଇପାରୁଥିବ, ଡୁପ୍ଲିକେସନ ଭଳିକା ଆପଣଙ୍କର ଟିମରେ ଡୁପ୍ଲିକେଟ ହେଇପାରୁଥିବ ଆଉ ସିଷ୍ଟମେଟିକ ହେଇଥିବ ଆକ୍ଟିଭିଟିଜ is called DMO. ମାନେ ସିମ୍ପଲ ହେଇଥିବ ଆଉ ଅନ୍ୟମାନେ ତାକୁ ଡୁପ୍ଲିକେସନ କରିପାରୁଥିବେ, ଆକ୍ଟିଭିଟିଜ ହେଇପାରୁଥିବ ଆଉ ମାନେ ସେଇ ହିସାବରେ ଆପଣ ଡିଏମଓ ରଖିବେ। ସମସ୍ତଙ୍କର କିଛି ନା କିଛି ଡିଏମଓ ଅଛି। ତାପରେ ଡୁଜ ଅଫ ଡିଏମଓ, ମାନେ ଆମେ କଣ କାମ କରିଲେ ଆମକୁ ଆକ୍ଟିଭ ମାନେ ଭଲ ରେଜଲ୍ଟ ଆସିବ। ମାନେ ଡେଲି ଆପଣ ଅଫିସ ଗଲେ ମାନେ କଣ କଣ ସବୁ କାମ କରିବେ ଡିଏମଓ ରେ ଆପଣ। ଆକ୍ଟିଭିଟିଜ ଭର୍ସେସ ପ୍ରଡକ୍ଟିଭିଟି, ମାନେ ପ୍ରଡକ୍ଟିଭିଟି ହଉଥିବ, ଖାଲି ଆକ୍ଟିଭିଟିଜ ଆମେ କରୁଥିବା, କିନ୍ତୁ ତା ଦେହରୁ କିଛି ରେଜଲ୍ଟ ଆସୁନଥିବ, ତାହେଲେ ସେଇଟା ହବନି। ମାନେ ଆମେ ଆକ୍ଟିଭିଟିଜ ବି କରୁଥିବା, ତା ଦେହରୁ ରେଜଲ୍ଟ ବି ଆସୁଥିବ। ଫର୍ମୁଲା 1 ରୁ 10, ମାନେ 10ଟା ଫର୍ମୁଲା ଅଛି। ସେଇ 10ଟା ଫର୍ମୁଲା କଣ କଣ ଆମେ ଦେଖିବା ଦରକାର। ଫାଷ୍ଟ ମାନେ କଣ, ଫର୍ମୁଲା 1 ରେ କଣ ହବା ଦରକାର ନା power of one commitment of minimum one year। ମାନେ ଫାଷ୍ଟ ଆପଣ କଣ କରିବେ ନା ନିଜକୁ କମିଟମେଣ୍ଟ କରିବେ ଯେ ମୁଁ ଗୋଟେ ବର୍ଷ ହଉଛି, ମାନେ ଯେତେ ଆପଣଙ୍କୁ କଷ୍ଟ ଆସୁ, ମାନେ ଯେତେ ଯାହା ହେଲେ ବି ଆପଣ ନିଜକୁ କମିଟମେଣ୍ଟ କରିବେ ଯେ ନା, ମୁଁ ମାନେ ଡେଡିକେଟ ହିସାବରେ ୱାନ୍ ଇୟର ମୁଁ ଏନି ହାଉ କାମ କରିବି। ଆଇଡିଆଲି ମୁଁ କହୁଛି ୱାନ୍ ଇୟର, କିନ୍ତୁ ଏମିତିଆ ଦେଖିବାକୁ ଗଲେ ଆପଣଙ୍କୁ 3 ବର୍ଷ ନିହାତି ଲାଗିବ। କିନ୍ତୁ ନିହାତି ନିଜେ କମିଟମେଣ୍ଟ ହେବେ ନା ମୁଁ ଗୋଟେ ବର୍ଷ ନିହାତି କମିଟମେଣ୍ଟ ହେଇକି କାମ କରିବା ଦରକାର। ତାପରେ ୱାନ୍ ମୋଟିଭେସନାଲ ଭିଡିଓ ବି ଆପଣ ଡେଲି ଦେଖିବେ। ମାନେ ଧରନ୍ତୁ ଏମିତିଆ ବି ଆପଣ ଧରନ୍ତୁ କଣ କାମ କରୁଛନ୍ତି କି ଆପଣ ଯାହା ବି କରୁଥାନ୍ତୁ, ଏମିତିଆ କିଛି ଦେଖିବା ଜିନିଷ ନାହିଁ, ଆପଣ ଖାଲି ଶୁଣିଲେ ବି, ଗୋଟେ ଭଲ ମୋଟିଭେସନ ଭିଡିଓ ବି ଯଦି ଶୁଣୁଛନ୍ତି, ତାହେଲେ ଆପଣ ତା ଦେହରୁ ବି ବହୁତ ସାରା ନଲେଜ ଆପଣ ନେଇପାରିବେ। ତାପରେ ଭଲ ବହି, ଆପଣ ଭଲ ଗୋଟେ ମୋଟିଭେସନ ବହି ବି ପଢିପାରିବେ। ଯେକୌଣସି ବହି ହଉ, ଆପଣ ହଉଛି ଗୋଟେ ଚାପ୍ଟର ଡେଲି ପଢିବା ପାଇଁ କି ଚେଷ୍ଟା କରିବେ। ଖାଲି ମାନେ ଆମେ କହିଦେଲେ ହବନି, ଆମେ ତାକୁ କରିବାକୁ ପଡିବ। ଡେଲି ଗୋଟେ ବହି ଆପଣ ଗୋଟେ ଚାପ୍ଟର ବହି ପଢିବା ଦରକାର। ହଁ, ତାପରେ ଗୋଟେ ପ୍ଲାନ ସୋ ଆପଣ ନିହାତି ଏନି ହାଉ ଡେଲି କରିବା ଦରକାର। ଯେମିତି ଆମେ ସବୁଦିନ ଅଫିସ ଯାଉଛେ କି ବିଜନେସ ଯାଉଛି କି ରୋଷେଇ କରୁଛି କି ଯାହା ଯିଏ କାମ କରୁଛି, ଯେମିତି ଡେଲି କାମ ହଉଛି, ଡେଲି ଆପଣ ଗୋଟେ ଲୋକକୁ ମାନେ ଡେଲି ଅପରଚୁନିଟି ବିଷୟରେ କହିବେ। ଆପଣ ମାନେ ନିଶ୍ଚୟ ଗୋଟେ ଲୋକକୁ ନା, ମାନେ ନୂଆ ଲୋକକୁ ହଉ କି ପୁରୁଣା ଲୋକକୁ ହଉ, ଆପଣ ଜଣକୁ ଯେମିତି ହେଲେ ବିଜନେସ ଅପରଚୁନିଟି ବିଷୟରେ କହିବେ। ୱାନ୍ ହୋମ ମିଟିଂ, ମାନେ ୱିକଲି ଆପଣଙ୍କ ଘରେ ଗୋଟେ ହୋମ ମିଟିଂ ରଖିବା ଦରକାର। ଧରନ୍ତୁ ଯେତେ ନେଟୱାର୍କ ମାର୍କେଟିଂ ର ଯେତେ ଲୋକଙ୍କୁ ଗୋଟେ ସର୍ଭେ କରାହେଇକି ପଚରା ହେଇଛି ଯେ ଆପଣ ମାନେ ବିଭିନ୍ନ ସ୍କିମ ର ନେଟୱାର୍କ ମାର୍କେଟିଂ ଅଛି ବିଭିନ୍ନ, କିନ୍ତୁ ସମସ୍ତ ସବୁ ନେଟୱାର୍କ ମାର୍କେଟିଂ ରେ ଗୋଟେ କମନ ଜିନିଷ ନା ସମସ୍ତଙ୍କର ହୋମ ମିଟିଂ ହୁଏ, ୱିକଲି ଗୋଟେ ହୋମ ମିଟିଂ ହୁଏ। ଆପଣ ବି ଆପଣଙ୍କର ଆପଣ ଦେଖନ୍ତୁ, ଆଗକୁ ଆପଣ ନେଟୱାର୍କ ମାର୍କେଟିଂ ରେ ବହୁତ ବଡ ମାନେ ଧନୀ ହେବେ। ଆପଣ ଭାବନ୍ତୁନି ଯେ ଆଜି ମୁଁ ଏଇ ପୋଜିସନରେ ଅଛି କି ମୁଁ ଆପଣଙ୍କର ଘର ଛୋଟ ଅଛି କି ବଡ ଅଛି, ସେମିତିଆ କିଛି ଭାବନ୍ତୁନି ଯେ ନା, ଆପଣ ହୋମ ମିଟିଂ ନିହାତି ଘରେ ଗୋଟେ ଅପରଚୁନିଟି, ଘରେ ଆପଣ ଛୋଟ ହୋମ ମିଟିଂ ୱିକଲି ଗୋଟେ ରଖିବା ଦରକାର। ଫର୍ମୁଲା 2 କଣ କରୁଛି ନା ଟୁ ଆକ୍ଟିଭିଟିଜ ରିଗାର୍ଡିଂ ପ୍ରଡକ୍ଟିଭିଟିଜ, ମାନେ ଆପଣ ପ୍ରଡକ୍ଟ ଉପରେ ଯଦି ଆପଣ ନିଜେ ପ୍ରଡକ୍ଟ ୟୁଜ କରୁନାହାନ୍ତି, ଯେତେ ଡିଏମଓ କଲେ ବି ଆପଣଙ୍କର ମାନେ କିଛି କାମ ହବନି। ଆପଣ ନିଜ ପ୍ରଡକ୍ଟର ଆଗେ ମାନେ ବ୍ରାଣ୍ଡ ଏମ୍ବାସେଡର ହବା ଦରକାର, ନିଜ ପ୍ରଡକ୍ଟକୁ ଆପଣ ସାଟିସ୍ଫାଇଡ ହବା ଦରକାର। ଆପଣ ଧରନ୍ତୁ ସକାଳୁ ଆପଣଙ୍କର ମାନେ କଣ ଘଣ୍ଟେ 2 ଘଣ୍ଟା ଭିତରେ ଦେଖନ୍ତୁ, ଆପଣଙ୍କର ଯଦି ସେମିତିଆ ଭଲ କମ୍ପାନୀ ହେଇଥିବ, ଆପଣଙ୍କ ପ୍ରଡକ୍ଟ ଆପଣ କେତେ ଗୁଡା ୟୁଜ କରିଦେଇଥିବେ। ମୁଁ ତ ନିଜେ କହୁଛି, ଆମେ ସକାଳୁ ଧରନ୍ତୁ ଉଠିଲା ପାଖରୁ ଘଣ୍ଟେ 2 ଘଣ୍ଟା ଭିତରେ ଆମେ ମୋଦିକେୟାରର କେତେ ପ୍ରଡକ୍ଟ ଆମେ ୟୁଜ କରିଦଉଛେ। ତ ଆମେ ନିହାତି ପ୍ରଡକ୍ଟ ଯଦି ୟୁଜ ନ କରିବା, ତାହେଲେ ଯେତେ ଡିଏମଓ କଲେ ବି, ମାନେ ଯେତେ କଲେ ବି ଆମର ସକ୍ସେସ ହବନି। ତ ଫାଷ୍ଟ ହଉଛି ନିଜେ ଆମେ ପ୍ରଡକ୍ଟ ୟୁଜ କରିବା। ତାପରେ କଣ କରିବା? ଯେତେବେଳେ ସେଲ୍ଫ ୟୁଜ କରିବା, ତା ବିଷୟରେ ନିଶ୍ଚୟ ପଢିବା, ଲର୍ନ କରିବା। ଆପଣଙ୍କର ଯୋଉ କ୍ୟାଟଲଗ ଅଛି, ସେ କ୍ୟାଟଲଗ ରେ ଆମର ଯୋଉ ପ୍ରଡକ୍ଟ ଉପରେ ଯୋଉ ନଲେଜ ସବୁ ଦିଆ ହଉଛି, ଆପଣ ୟୁଟ୍ୟୁବ ରୁ ମାରିକି ଦେଖିପାରନ୍ତି। ବହି, କ୍ୟାଟଲଗ ବହିକୁ ଆପଣ ପୁରା ପଢି ଦିଅନ୍ତୁ। ଯେମିତିଆ କି କ୍ୟାଟଲଗ ବହି ଖାଲି ପଢିଦେଲେ ବି ଆପଣ ବହୁତ ବଢିଆ ଇନକମ କରିବେ। ଡେଲି ମୁଁ କହୁନି ମେଞ୍ଚେ ପ୍ରଡକ୍ଟ, ଧରନ୍ତୁ ଆପଣ ଡେଲି ଦିଟା ପ୍ରଡକ୍ଟର କଣ କରିବେ ନା ପଢିବେ, ଗୋଟେ ହଉ କି ଦିଟା ହଉ। ଆପଣ ଆଜି ଗୋଟେ ପ୍ରଡକ୍ଟ ପଢିଛନ୍ତି, ତାର ଯେତେ ପର୍ଯ୍ୟନ୍ତ ମନେ ରହିଛି, ଆପଣ କଣ୍ଟିନ୍ୟୁ ସେଇଟା 2-3 ଦିନ ପଢି ପାରନ୍ତି। କି ଧରନ୍ତୁ ଆଜି ଦିଟା ପଢିଲେ, କାଲି ଦିଟା ପଢିଲେ, ତାପରେ ପୁଣି ସେଇଟା ଆଉ ଥରେ ପୁଣି ପଢିପାରିବେ। ଯେତେ ପର୍ଯ୍ୟନ୍ତ ଆପଣ ସେଇ ପ୍ରଡକ୍ଟ ଉପରେ କନଫିଡେନ୍ସ ଆସିନି, ସେତେ ପର୍ଯ୍ୟନ୍ତ ଆପଣ ପ୍ରଡକ୍ଟ ଉପରେ ନିଜେ ନଲେଜ ନିଅନ୍ତୁ। ନିଜେ ଯେତେବେଳେ ନଲେଜ ନେବେ, ତାପରେ ସେୟାରିଂ କରିବେ। ଦୁଇଟା ଲୋକଙ୍କୁ ଧରନ୍ତୁ ଆପଣ ପ୍ରଡକ୍ଟ ଉପରେ ବୁଝେଇଲେ କି ତାଙ୍କୁ ମାନେ ମେସେଜ ଗୋଟେ ପ୍ରଡକ୍ଟର ହଉଛି ଡେମୋ ଛାଡିଦେଲେ। ଧରନ୍ତୁ ଆମର କ୍ୟାଲସିୟମ ର ପ୍ରଡକ୍ଟର ଡେମୋ ଗୋଟେ ଛାଡିଦେଲେ ତାଙ୍କ ବିଷୟରେ ଦିଟା ଲୋକ, ସିଏ ତାଙ୍କର ମାନେ କେହି ଆପଣ ଯଦି କାହାକୁ ଛାଡିଦେବେ, ସେମାନେ ସାଙ୍ଗେ ସାଙ୍ଗେ କହିବେନି ଯେ ନା, ଆମକୁ ଏଇ ପ୍ରଡକ୍ଟଟା ଦେଇ ଦିଅନ୍ତୁ। କିଏ ସ୍ମାଇଲିଂ ଦବ, କିଏ ଗୋଟେ ଥମ୍ ଦବ, କିଏ ସେଇ ପ୍ରଡକ୍ଟ ଉପରେ ଆଉ ଗୋଟେ ପ୍ରଡକ୍ଟର ତାଙ୍କ ପ୍ରଡକ୍ଟ କଣ ସେ ମାନେ ଜାଣିଛନ୍ତି, ସେଟା ଆପଣଙ୍କୁ ଛାଡି ପାରନ୍ତି। କିନ୍ତୁ ଆପଣଙ୍କର କାମ, ଆପଣ ଦୁଇଟା ପ୍ରଡକ୍ଟକୁ ଦି ଜଣ ଲୋକଙ୍କ ପାଖକୁ ଡେଲି ଛାଡିବେ। ତାପରେ ଲର୍ନ କରିବେ, ସେୟାର କରିବେ products with minimum two peoples daily। ମାନେ ଡେଲି ଆପଣଙ୍କର ଦିଟା ପିପୁଲକୁ ଆମେ ପ୍ରଡକ୍ଟ ଉପରେ ଛାଡିବା ଦରକାର। ତାପରେ କଣ କରିବେ ନା ଫର୍ମୁଲା 3 ରେ କଣ କହୁଛି, ଯୋଉ 10ଟା ଫର୍ମୁଲାରେ 3 ରେ କଣ ହଉଛି ନା ଆକ୍ଟିଭିଟିଜ ଆପଣଙ୍କର ରିଗାର୍ଡିଙ୍ଗସ ହବା ଦରକାର। ଧରନ୍ତୁ ଆପଣ ତିନିଟା ଲୋକଙ୍କୁ ଅପରଚୁନିଟି ଉପରେ କହିବେ, ତାଙ୍କୁ ଆପଣ ମାନେ ତାଙ୍କ ପାଖକୁ ଯାଇକି ଆପଣ କହିପାରନ୍ତି ତିନିଟା ଲୋକଙ୍କୁ। ଡେଲି ଆପଣ ତିନିଟା ଲୋକଙ୍କର ନାଁ ଆଡ କରିବେ ଯେ ମୁଁ ଏଇ ତିନିଟା ଲୋକଙ୍କୁ ଡାଏରୀରେ ଲେଖିବେ ଯେ ମୁଁ ଏଇ ତିନିଟା ଲୋକଙ୍କୁ ଆଜି କହିଲି, ତାପରେ ପୁଣି ଆଉ ତିନିଟା ଲୋକଙ୍କୁ। ଡେଲି ଆପଣ ଚେଷ୍ଟା କରିବେ ନା ମୁଁ ତିନିଟା ଲୋକଙ୍କୁ ଅପରଚୁନିଟି ବିଷୟରେ କହିବି। Add three names to the list, ମାନେ ଆପଣ ସବୁବେଳେ ପାଇଁ ଲିଷ୍ଟ କଲା ବେଳକୁ ଡେଲି ଆପଣ ତିନିଟା ଲୋକଙ୍କୁ ମିନିମମ୍ କହିବେ। କି କୌଣସି ଅପରଚୁନିଟି ମିଟିଂ କୁ ଆପଣ ଇନଭାଇଟ କରନ୍ତି। ଧରନ୍ତୁ ସପୋଜ ହଉଛି ଆମର ସଣ୍ଡେରେ ମିଟିଂ ଅଛି। ମୁଁ ଏଇଟା ଯୋଉ କହୁଛି, ମାନେ ଅଫଲାଇନ ଯେତେବେଳେ ଆମର ଲକଡାଉନ ପୂର୍ବରୁ ଯୋଉ ମିଟିଂ ହଉଥିଲା, ସେଇ ଦିନ ମାନେ ଡିଏମଓ ଉପରେ କହୁଛି। ତାପରେ ଲକଡାଉନ ପରେ ଆମେ କେମିତି ଡିଏମଓ କରିବା, ସେଟା ଉପରେ କହିବି। ତ ଏଟା ଦେଖନ୍ତୁ, ଯେତେବେଳେ ଆମେ କଣ କରୁଥିଲେ, ଧରନ୍ତୁ ସଣ୍ଡେ ଆମର ଶହୀଦ ଭବନର ଧରନ୍ତୁ ମିଟିଂ ହଉଥିଲା କି ଆମର ବ୍ଲୁ ଲାଗୁନ ର ମିଟିଂ ହୁଏ, ସେତେବେଳେ କଣ କରିବା? ଧରନ୍ତୁ ଯଦି ଆମେ ତିନିଟା ଲୋକଙ୍କୁ ଡେଲି ଇନଭାଇଟ କରୁଛେ, ତାହେଲେ ସପ୍ତାହକରେ ଆମ କେତେଟା ଶନିବାର ପର୍ଯ୍ୟନ୍ତ ଆମେ 18ଟା ଲୋକଙ୍କୁ ଇନଭାଇଟ କରିଥିବା। ଯଦି ତା ଭିତରୁ ତିନିଟା ଲୋକ ବି ଯଦି ଆସୁଛନ୍ତି ମିଟିଂକୁ, ତାହେଲେ ଆମର ଆଉ ଯଦି ଆମେ ଯୋଉ ସେଇ ତିନିଟା ଲୋକଙ୍କୁ ଯଦି ମାନେ ଡାକିବା, ତାହେଲେ ସେ ତିନି ଜଣ ଆସିବେ କି ନ ଆସିବେ କିଛି ଠିକ ନାହିଁ। ଯଦି ଆମେ ସବୁଦିନ ତିନି ତିନିଟା ଲୋକଙ୍କୁ ଡାକିବା ଯେ ଅପରଚୁନିଟି ଅଛି, ସଣ୍ଡେରେ ଅଛି, ତାହେଲେ ତାଙ୍କ ଭିତରୁ ତିନିଟା ଲୋକ ଆସିପାରନ୍ତି। ତାପରେ ଫର୍ମୁଲା 4 କଣ? 4 2 କା 1, ମାନେ ଫର୍ମୁଲା 4 ମାନେ ଆପଣଙ୍କ ଘର ପାଖରେ ଦେଖନ୍ତୁ, କୋଉଠି ଯଦି 50 ଲୋକଙ୍କ ଭିତରେ କୌଣସି ଗୋଟେ ଇଭେଣ୍ଟ ହଉଛି, ପ୍ଲାନ୍ ଶୋ ହଉଛି କି ସେଠି ଆପଣଙ୍କର ବିଜନେସ ଉପରେ କିଛି କଥାବାର୍ତ୍ତା ହଉଛନ୍ତି, କିଏ ଫରେନ୍ ଟ୍ରିପ୍ ପାଇଛନ୍ତି, କିଏ କାର ପାଇଛନ୍ତି, କି ଏନି ସକ୍ସେସ ଉପରେ ଯଦି କହୁଛନ୍ତି, ଆପଣ ହଉଛି ସେଇ ଜାଗାରେ ଯାଇକି ବସନ୍ତୁ। ମାନେ ଆପଣ ୱିକଲି ଥରେ ଯାଇକି ସେ ମିଟିଂ ଆଟେଣ୍ଡ କରନ୍ତୁ। ଯେମିତି ଆମର ବ୍ଲୁ ଲାଗୁନ ହୋଟେଲରେ ମିଟିଂ ହୁଏ, ଆମେ ଯାଇକି ସେଠି ନିଜେ ବସୁ ଆମର ଲୋକମାନଙ୍କୁ ନେଇକି, କାହିଁକି ନା ସେଠି ଗଲେ ଆପଣ ନିଜେ ମୋଟିଭେଟ ହେବେ। ଆପଣ ଯଦି କହିବେ ନା ମୁଁ ମୋର ମିଟିଂ କିଛି ଯିବା ନା, ସକ୍ସେସ ହବା ପାଇଁ କି ହେଲେ ଆପଣଙ୍କୁ ମିଟିଂ ନିହାତି ଯିବାକୁ ପଡିବ। ତ ଯୋଉଠି 50ଟା ଯଦି ଆପଣଙ୍କ ଏରିଆରେ ଯୋଉ କୋଉ ଛୋଟ ଗାଁରେ ହେଲା କି କୋଉଠି ମିଟିଂ ଯଦି ହଉନି, ତାହେଲେ ଆପଣ ନିଜେ ଆରମ୍ଭ କରିଦିଅନ୍ତୁ। ଯଦି କୋଉଠି ହଉଛି ତ ଆପଣ ଯାଇକି ବସିଯାଆନ୍ତୁ, କିଛି ଅସୁବିଧା ନାହିଁ। ଯଦି ହଉନି, ତାହେଲେ ଆପଣ ବି ନିଜେ ଷ୍ଟାର୍ଟ କରିପାରିବେ। ଆପଣ ଷ୍ଟାର୍ଟ କଲେ ବି ସେଇଠି ମିଟିଂ ହେଇକି ଦେଖିବେ ବହୁତ ଲୋକ ହେଇଯିବେ। ଆଉ ଗୋଟେ ନା ଆପଣ ଦେଖନ୍ତୁ, ଏନି ଦିଟା ମିଟିଂ ଟ୍ରେନିଂ ର ଆଟେଣ୍ଡ କରିବେ। ଧରନ୍ତୁ ଆଇଦର ପ୍ରଡକ୍ଟ ଉପରେ ହେଲା, ୱିକଲି ଆପଣ ଦିଟା ଟ୍ରେନିଂ ନିହାତି ନେବେ। ପ୍ରଡକ୍ଟ ରିଲେଟେଡ ହେଲା କି ଆପଣଙ୍କର ହଉଛି ସୁରୁବାଦ ହଉଛି କି ରଫତାର ହଉଛି କି ବିଜନେସ ଅପରଚୁନିଟି ବିଷୟରେ ଦିଟା ହଉଛି କଣ ୱିକଲି ଆପଣ ଦିଟା ଟ୍ରେନିଂ ନିହାତି ଆଟେଣ୍ଡ କରିବେ। ତାପରେ ସେମିନାର, ବଡ ସେମିନାର କୋଉଠି ଆପଣଙ୍କର ଏରିଆ ଭିତରେ 100 କିଲୋମିଟର ଭିତରେ ଯଦି 200 ଲୋକ କୋଉଠି ବସିକି ଗୋଟେ ବଡ ଅପରଚୁନିଟି, ଯେମିତି ଆମର ଶହୀଦ ଭବନରେ 1000 ଲୋକ ବସିକି ହଉଛି ଆମର ସେଇଠି ରେକଗ୍ନାଇଜ କରାଯାଏ, ସବୁ ଲିଡର ମାନଙ୍କୁ ରେକଗ୍ନାଇଜ କରାଯାଏ, ଆମକୁ ଟ୍ରେନିଂ ଶିଖାଯାଏ, ପ୍ରଡକ୍ଟ ଉପରେ ନଲେଜ ଦିଆଯାଏ, ମାନେ ଆମକୁ ବହୁତ ବଢିଆ ଲାଗେ। ଆମେ ନିଜେ ସେଇଠି ଗଲେ ଆମେ କେମିତି ନିଜେ ମୋଟିଭେଟ ହେଇଯାଉ। ତ ଆପଣ ଯଦି ଆପଣଙ୍କ ଏରିଆରେ କୋଉଠି ହଉନଥିବ, ତାହେଲେ ଆପଣ ଦୂରକୁ ବି ଯାଇପାରିବେ। କିନ୍ତୁ ଆପଣ କହିବେ ନା ମୁଁ ଯିବିନି, ତାହେଲେ ଆପଣ କେମିତି ସକ୍ସେସ ପାଇବେ? ଧରନ୍ତୁ ମୁଁ ଜଣକୁ ବୁଝଉଛି, ତା ଉପରେ ଯଦି ଧରନ୍ତୁ ଗୋଟେ ଅଟା ମୁଁ ଦଳୁଛି, ଯଦି ତା ଉପରେ ପାଣି ଦେବିନି, ତାହେଲେ ସେ ଯେତେ ସେ ଅଟାଟାକୁ ଦଳିଲେ ବି ସେ ହବନି। ତ ଟ୍ରେନିଂ ମିଟିଂ ନିହାତି ଦରକାର, କାହିଁକି ନା ଟ୍ରେନିଂ ମିଟିଂ ରେ ବସିଲେ ହିଁ ଆପଣଙ୍କର ଯେମିତିଆ ମାନେ ନିଆଁରେ ପାଣି ଦିଆଯାଏ, ସେମିତି ମାନେ ଅଟାରେ ଯେମିତି ଆମେ ପାଣି ଦେଇକି ଦଳୁ, ସେମିତି ଆପଣଙ୍କର ଖାଲି ହାତରେ ଅଟାଟା ଦଳୁଥିବେ, ଜମା ହବନି। ତା ଦେହରେ ଯଦି ପାଣି ଦଉଛନ୍ତି, ତାହେଲେ ଆପଣଙ୍କର ଅଟାଟା ଦଳା ହେଇଯିବ। ସେମିତି ଆପଣଙ୍କ ଯେତେବେଳେ ଆପଣ ଯେମିତିଆ ଏଇ ସବୁ କାମ କରିବେ, ଆପଣଙ୍କ ଟିମ ର ଲୋକଙ୍କୁ ଏଇ ସବୁ କାମ କରିବାକୁ ଶିଖେଇବେ, ଦିନଚର୍ଯ୍ୟା ଏଗୁଡା ଶିଖେଇବେ, ଶିଖେଇଲେ ସେମାନେ ବି ତାଙ୍କର ଯେତେବେଳେ ଆଣିବେ, ଆପଣଙ୍କ ଟିମରେ ବହୁତ ଲୋକ ହେଇଯିବେ। ତାପରେ ହଁ, ମେଜିକ ଅଫ ଫାଇଭ ଟିକେଟ୍ସ, ମାନେ ଟିକେଟ୍ସ କୁ ସବୁବେଳେ ପାଇଁ ବିଲ୍ଡ କରନ୍ତୁ। ଧରନ୍ତୁ ଆପଣ ଯେତେବେଳେ ଯେକୌଣସି ପେଡ ବାଲା ମାନେ କଣ ରେକଗ୍ନାଇଜେସନ ହଉଛି, ଯୋଉ ଇଭେଣ୍ଟ ହଉଛି, ସେଇ ଇଭେଣ୍ଟରେ ଆପଣ 5ଟା ଟିକେଟ ସବୁବେଳେ ପାଇଁ କିଣିବାକୁ ଚେଷ୍ଟା କରିବେ। କାହିଁକି ନା ଆପଣ ଯଦି ଟିକେଟ କିଣିବେ, ତାହେଲେ ଆପଣଙ୍କୁ ଦବା ପାଇଁ କି ଆପଣ କହିବେ ଯେ ନା ମୁଁ ଏମିତିଆ ମୁଁ ବି 5ଟା ଟିକେଟ ଆଣିବି, 5ଟା ଲୋକଙ୍କ ଆଗରେ କହିବି, କହିକି ଟିକେଟ ଟାକୁ ଯେହେତୁ କିଣିଛନ୍ତି, ଆପଣଙ୍କୁ ଦବା ପାଇଁ ସୁବିଧା ହବ। କମ୍ପାନୀର ଫ୍ରି ଇଭେଣ୍ଟ ବି ହଉଛି, ଫ୍ରି ଇଭେଣ୍ଟରେ ଆପଣ ଲୋକଙ୍କୁ ବିଲ୍ଡ କରେଇବେ, କିନ୍ତୁ ପେଡ ବାଲା ଇଭେଣ୍ଟକୁ ଯଦି ଆପଣ ସେଲ୍ କରିବେ, ତାହେଲେ କଣ ହବ ନା ଲୋକଙ୍କ ଭିତରେ ସିରିୟସନେସ୍ ଆସିବ, ସେମାନେ ବି ପେଡ ବାଲାକୁ ଭ୍ୟାଲୁ ଦେଇକି ପେଡ ବାଲାକୁ ଆଣିବେ ଲୋକଙ୍କୁ। ତ ଧରନ୍ତୁ ତାଜମହଲ ଆଜି ବିକି ନାହାନ୍ତି, ମାନେ ତାଜମହଲ ଆପଣ ଚାହିଁଲେ ବି କିଣି, ଯଦି ବିକିଥାନ୍ତେ ତାହେଲେ କିଣିଥାନ୍ତେ। ସେମିତି ଆପଣ ବିକା ହେଇନି ବୋଲି ଆପଣ କିଣି ପାରିନାହାନ୍ତି। ସେମିତିଆ ଆପଣ ଟିକେଟ ଟା କିଣିବା ମାନେ ଆପଣ ତାକୁ ନିଶ୍ଚୟ ସେଲ୍ କରିବାକୁ ଚାହିଁବେ। ତ ସବୁବେଳେ ପାଇଁ ଚେଷ୍ଟା କରିବେ ପେଡ ବାଲା। ତାପରେ ଫର୍ମୁଲା 6 କଣ କହୁଛି ନା କିପ୍ ସିକ୍ସ ଥିଙ୍ଗସ ହ୍ୟାଣ୍ଡି, ମାନେ ଆପଣଙ୍କ ପାଖରେ ଛଅଟା ଜିନିଷ ସବୁବେଳେ ପାଇଁ କି ରହିବା ଦରକାର ନା ଆପଣଙ୍କ ପାଖରେ ଯେମିତିଆ ଡେମୋ କିଟ୍ ରହିବା ଦରକାର। ଧରନ୍ତୁ ଆପଣଙ୍କ ଘରକୁ ଗୋଟେ କାର୍ପେଣ୍ଟର ଅଛି, ସିଏ ଯଦି ତାର ମାନେ ତା ଇନଷ୍ଟ୍ରୁମେଣ୍ଟ ନ ନେଇକି ଆସୁଛି, ତାହେଲେ ଆପଣଙ୍କୁ ସେ ଖାଲି କହିବ ମୁଁ ଆଣନ୍ତୁ, ଏଇଟା ବନେଇଦେବି, ସେଟା ବନେଇଦେବି। ଆପଣ ତାଙ୍କୁ ସେତିକି ସିରିୟସଲି ନେବେନି, ଇଏ କଣ କିଛି ତା ଜିନିଷ ଆଣିନି, କଣ କହୁଛି ବନେଇବ, ଆପଣ ତା କଥାକୁ ଶୁଣିକି ସିରିୟସ ହେବେନି। ସେମିତି ଆପଣ ଯେତେବେଳେ ଯୁଆଡେ ଯିବେ, ମାନେ ଆପଣଙ୍କ ପାଖରେ ଡେମୋ କିଟ୍ ନିହାତି ଥିବା ଦରକାର। ଯଦି ଆପଣଙ୍କ ପାଖରେ ଡେମୋ କିଟ୍ ଅଛି, ତାହେଲେ ଆପଣ ଯେତିକି କହିବେ ତାଠୁ ଡେମୋଟା ନିହାତି ଦେଖେଇଲେ ଲୋକଙ୍କର ଇମ୍ପ୍ରେସନ ଆସିବ, ପ୍ରଡକ୍ଟ ଉପରେ କ୍ୱାଲିଟି ଜାଣିପାରିବେ ଆପଣ। ତ ଆପଣଙ୍କ ପାଖରେ ବିଜନେସ ଫୋଲ୍ଡର ବି ଥିବା ଦରକାର। ମାନେ ଧରନ୍ତୁ ଆପଣଙ୍କ ପାଖରେ ଡାଇରୀ ରହିଥିବା ଦରକାର, ଭିଜିଟିଂ କାର୍ଡ ରହିଥିବା ଦରକାର, ତାପରେ ଭିଜିଟିଂ କାର୍ଡ, ତାପରେ ଅପଲାଇନ ର ସପୋର୍ଟ ଚାର୍ଟ, ଏଇଗୁଡା ସବୁ ମୁଁ କହୁଛି। ଆପଣଙ୍କର ଡାଇରୀ ତିନିଟା ବି ରଖନ୍ତୁ। ଧରନ୍ତୁ ଆପଣ ଗୋଟେ କ୍ୟାଲେଣ୍ଡରରେ କୋଉ କୋଉ ଦିନ ଆପଣଙ୍କର କୋଉଠି ମିଟିଂ କରିବେ, କଣ କରିବେ, ସେଇଟାକୁ ଲେଖିକି ରଖିପାରନ୍ତି। ଆପଣଙ୍କର ଗୋଟେ ଡାଇରୀରେ ଆପଣଙ୍କର ଯୋଉଟା ପ୍ରଡକ୍ଟ ଉପରେ ନଲେଜ ନେଲେ ତାକୁ ଲେଖିପାରନ୍ତି। ଆପଣଙ୍କର ଯୋଉ ଡାଉନଲାଇନ ମାନେ ଅଛନ୍ତି, ତାଙ୍କ ଉପରେ ଆପଣ କୋଉ ଡାଉନଲାଇନ ସହିତ କେମିତିଆ କାମ କରୁଛନ୍ତି, ତାଙ୍କର ୱିକନେସ କଣ, ତାଙ୍କର ଡ୍ରିମ୍ କଣ, ଆପଣ ସେ ସବୁ ବିଷୟରେ ବି ଯଦି ଗୋଟେ, କାହିଁକି ନା ଆପଣଙ୍କର ଗୋଟେ ଗୋଟେ ଡାଉନଲାଇନ ହଉଛନ୍ତି ଗୋଟେ ଗୋଟେ ଫ୍ୟାକ୍ଟ୍ରି, ତ ତାଙ୍କ ବିଷୟରେ ଆପଣ ନିହାତି ସବୁ ଜାଣିବା ଦରକାର। ଆଉ ତାଙ୍କ ବିଷୟରେ ଆପଣ ତାଙ୍କ ଡ୍ରିମ୍ ବିଷୟରେ ବି ଜାଣିବା ଦରକାର। ତ ଏଇ ହିସାବରେ ଅପଲାଇନ ର ସପୋର୍ଟ ଚାର୍ଟ ଆପଣ ତାଙ୍କୁ କରିକି ଦେବେ ନିହାତି, ସେଟା ଆପଣଙ୍କ ପାଖରେ ରଖିବା ଦରକାର, ଯୋଉଟା କି ଆପଣ ଆପଣଙ୍କ ଟିମ ରେ ସମସ୍ତଙ୍କୁ ସପୋର୍ଟ କରିକି ଦେଇପାରିବେ। ତାପରେ ଭିଜନ ବୋର୍ଡ, ମାନେ ଭିଜନ ବୋର୍ଡ ଆପଣ ନିଜେ କରିବେ, ଆଗେ ନିଜେ କରିବେ, ତାପରେ ହଉଛି ମାନେ ଧରନ୍ତୁ ଭିଜନ ବୋର୍ଡରେ ଆପଣ ଫଟୋର ୟୁଜ କରିପାରନ୍ତି, ମୁଁ କେତେ ଜଲ୍ଦି 10,000 ଟଙ୍କା ଇନକମ କରିବି, କେମିତିଆ ଗାଡି ନେବି, କେମିତିଆ ଫରେନ୍ ଟ୍ରିପ୍, ମାନେ ଫରେନ୍ ଯିବୁ, କେମିତିଆ ଭଲ ଘର, ଧରନ୍ତୁ ମୋ ହଜବେଣ୍ଡର ହଉଛି ବାର୍ଥଡେରେ ମୁଁ କେମିତିଆ ତାଙ୍କୁ ଗାଡି ଗିଫ୍ଟ କରିବି କି ମୋ ଝିଅକୁ ମୁଁ ଏଟା ଗିଫ୍ଟ କରିବି, ଏମିତିଆ ହିସାବରେ ଆପଣଙ୍କର ଡ୍ରିମ୍ ବୋର୍ଡରେ ଆପଣ ଫଟୋ ସହିତ ବି ଲେଖିବେ। କାହିଁକି ନା ଡ୍ରିମ୍ ବୋର୍ଡରେ କଲା ମାନେ ହିଁ ଆମେ ତାକୁ ଆମ ସ୍ୱପ୍ନଟାକୁ ଯେତେ ଦେଖିବା, ଆମର ଗୋଟେ ଭିଜୁଆଲାଇଜ ହବ, ଆମେ ତାକୁ କାମ କରିବାକୁ ଭଲ ଲାଗିବ। ଫର୍ମୁଲା 7 କଣ ନା ଲର୍ନ 7 ସ୍କିଲ୍ସ। ଡ୍ରିମିଂ ମାନେ ଆପଣଙ୍କ ଡ୍ରିମ୍ ଉପରେ ସବୁବେଳେ ପାଇଁ କି ଆପଣ ଯଦି କଥାବାର୍ତ୍ତା କରିବେ, ଆପଣ ଡ୍ରିମ୍ କୁ ଦେଖିପାରିବେ, ମାନେ ଡ୍ରିମ୍ କୁ ଭିଜୁଆଲାଇଜ କରିପାରିବେ, ତାହେଲେ ଆଇଡେଣ୍ଟିଫାଇଂ ଆପଣଙ୍କ ଅପଲାଇନ କୁ ଆପଣ କେମିତି, ଆପଣ ଯୋଉ ବିଜନେସ ରେ ଅଛନ୍ତି, ଏଠି ଆପଣଙ୍କର ଅପଲାଇନ ହଉଛନ୍ତି ହେଲ୍ପଲାଇନ। ଆଉ ଅପଲାଇନ ହେଲ୍ପଲାଇନ ଆପଣଙ୍କ ପ୍ରଡକ୍ଟ କୁ ଆପଣ କେମିତିଆ ହଉଛି ଆଇଡେଣ୍ଟିଫାଇ କରିବେ, ଏଡିଫାଇ କରିବେ, ଆପଣଙ୍କ କମ୍ପାନୀକୁ କେମିତି ଆଇଡେଣ୍ଟିଫାଇ କରିବେ, ଆପଣଙ୍କ ପ୍ରଡକ୍ଟ ମାନେ ଧରନ୍ତୁ ଆପଣ ଗୋଟେ ମିଟିଂ କରୁଛନ୍ତି, ଆପଣଙ୍କ ଅପଲାଇନ କୁ ଡାକି ମାନେ ଡକେଇଛନ୍ତି, ଧରନ୍ତୁ ଆପଣଙ୍କ ଗେଷ୍ଟ ବସିଛନ୍ତି ସେଇଠି, ଯଦି ଆପଣଙ୍କ ଅପଲାଇନ କୁ ଆପଣ ଠିଆ ହେଲେନି, ଆପଣ ଅପଲାଇନ ଆସିଲେ ଆପଣ ଠିଆ ହେଲେନି କି ରେସପେକ୍ଟ ଦେଲେନି, ତାହେଲେ ଆପଣ ଭାବି ପାରୁଛନ୍ତି ଆପଣଙ୍କର ଯୋଉ ଲୋକମାନଙ୍କୁ ଡକେଇଛନ୍ତି ସେମାନେ ଆପଣଙ୍କ ଅପଲାଇନ କଥା ଶୁଣିବେ ତ? ତ ଏଠି ଏଡିଫାଇ କରିବା ନିହାତି ଦରକାର, କାହିଁକି ନା ଏଇଟା ଗୋଟେ ସ୍କିଲ୍, ଏଇଟା ଗୋଟେ ଆର୍ଟ ଯେ ଆମେ ଆମ ଅପଲାଇନ କୁ କେତେ ଏଡିଫାଇ କରୁଛେ, କେତେ ରେସପେକ୍ଟ ଦଉଛେ, କେତେ ସମ୍ମାନ ଦଉଛେ। କାହିଁକି ନା ଏ ବିଜନେସ ଏଇ ଟିକେ ଟିକେ କଥାରେ ହିଁ, ଛୋଟ ଛୋଟ କାମରେ ହିଁ ଏ ବିଜନେସ ଆପଣଙ୍କୁ ସକ୍ସେସ ନେଇପାରିବ। ଡୁଇଂ ଟେଷ୍ଟିମୋନିଆଲ, ଆପଣଙ୍କ ଟେଷ୍ଟିମୋନିଆଲ ଏମିତିଆ ହେଇଥିବା ଦରକାର ଯେ ଆପଣଙ୍କ ଟେଷ୍ଟିମୋନିଆଲ ଶୁଣିକି ଅନ୍ୟ ଲୋକ ଇମ୍ପ୍ରେସ ହେଇପାରୁଥିବେ ଯେ ଧରନ୍ତୁ ମୁଁ ଜଣେ ସିମ୍ପଲ ହାଉସ ୱାଇଫ ହେଇକି ବି ପାର୍ଟ ଟାଇମ ହିସାବରେ ଏଇ ବିଜନେସ କୁ କରିକି ମୁଁ ମୋ ହଜବେଣ୍ଡ କୁ ଫରେନ୍ ଟ୍ରିପ୍ ଗିଫ୍ଟ ଦେଇପାରିଲି। ତାପରେ ମୋର ଛୋଟ ଛୋଟ ମୋର ଛୁଆଙ୍କର ଯୋଉ ମାନେ ସ୍କୁଲ ଫିସ୍ ମୁଁ ଦବା ପାଇଁ କି ଏଠୁ ଏ ବିଜନେସ କରିପାରିଛି, ମାନେ କରିବାକୁ ଚେଷ୍ଟା କରିଛି। ତାପରେ ମୁଁ ଏ ବିଜନେସ ଥ୍ରୁରୁ କେମିତି ଲକ୍ଷେ ଟଙ୍କା ଇନକମ କରିବି, ଏଇ ସବୁ ମାନେ ଟେଷ୍ଟିମୋନିଆଲ ଟା ଆପଣଙ୍କର ମାନେ କାର ନଉଛି, ଏଇ ସବୁ ଟେଷ୍ଟିମୋନିଆଲ ଟା ଆପଣଙ୍କର ଏମିତିଆ ହବା ଦରକାର ଯେ ଆପଣଙ୍କ ଟେଷ୍ଟିମୋନିଆଲ ଶୁଣିକି ଅନ୍ୟ ଲୋକ ଇମ୍ପ୍ରେସନ ହେଇପାରୁଥିବେ। ତାପରେ ମେକିଂ ଏ ଲିଷ୍ଟ, ମାନେ ଆପଣ ଲିଷ୍ଟଟା କେମିତିଆ ନିହାତି ଆପଣଙ୍କର ଲୋକଙ୍କର ଲିଷ୍ଟ କେମିତିଆ କରିବେ। ପ୍ରେଜେଣ୍ଟିଂ ଅପରଚୁନିଟି ବିଷୟରେ, ମାନେ ଆପଣ ଅପରଚୁନିଟି ବିଷୟରେ କେମିତିଆ କହିବେ ସେଟାକୁ ଶିଖିବା ଦରକାର। ଫଲୋ ଅପ୍, ନିହାତି ଫଲୋ ଅପ୍ ଆମର ଦରକାର। ଆମେ କେମିତିଆ ଲୋକଙ୍କୁ ଫଲୋ ଅପ୍ କରୁଛେ, କ୍ଲୋଜିଂ କେମିତିଆ କରୁଛେ, how to gate start, ମାନେ ଏଇ ସବୁ ଜିନିଷ ଏଠି ଅଛନ୍ତି ଅପଲାଇନ ମାନେ ଶିଖେଇବେ ଆପଣଙ୍କୁ। କମ୍ପାନୀର ସବୁ ଷ୍ଟାଟସ ଅଛି, ଆପଣ ତା ଦେହରୁ ଶିଖିପାରିବେ, ଯୋଉଟା କି ଆମର ସୁରୁବାତ, ତା ଦେହରୁ ଏଇ ସବୁ ଜିନିଷ ଅଛି, ଆପଣ ଶିଖିପାରିବେ। ଶିଖିକି ଏଠି ଆପଣ ଏକୁଟିଆ ଖେଳୁନାହାନ୍ତି ଯେ ଆପଣ ଆଉଟ ହେଇଯିବେ। ଏଠି ଆପଣଙ୍କୁ ଶିଖିବା ପାଇଁ କି ଲୋକ ଅଛନ୍ତି। ଆପଣ ଖାଲି ମାନେ ଫୋକସ କରନ୍ତୁ, ଫୋକସ କରି କାମ କଲେ ଆପଣ ସକ୍ସେସ ହେବେ। ହଁ, ଫର୍ମୁଲା 8 କଣ କହୁଛି ନା understand eight types of income। ମାନେ ଏଠି ଯୋଉ ଇନକମ ଆସୁଛି ତାକୁ ଆପଣ ନିହାତି ଟିକେ ବୁଝିବା ଦରକାର। ମୁଁ କହୁନି ଯେ ପୁରା ପରଫେକ୍ଟଲି ଗଣିତ ଭଳିକା ସବୁ ପୁରା ବୁଝନ୍ତୁ, ନାଇଁ, ମାନେ ଏମିତି ଆପଣ ଜାଣିବା ଦରକାର ଯେ ମତେ ଏଇଠୁ କେମିତିଆ ଇନକମ ଟା ଆସୁଛି, ମାନେ ଭିଜୁଆଲାଇଜ କରିପାରୁଥିବେ ଯେ ନା ମତେ ଏଇ ଟାଇପ ର ଗଲେ ମତେ କାର ଫଣ୍ଡ ମିଳିବ, ମତେ ଏଇ ଟାଇପ ର ଗଲେ ମତେ ଟ୍ରାଭେଲ ଫଣ୍ଡ, ଏଇ ଟାଇପ ର ଗଲେ ମୁଁ ହାଉସ ଫଣ୍ଡରେ ପାଇବି। ତ ଏଇ ହିସାବରେ ଆପଣ ଯେମିତି ଭିଜୁଆଲାଇଜ କରିପାରୁଥିବେ ଯେ ନା ମତେ ମନି ଏଇଠି ମାନେ ଦେଖା ହଉଥିବ ଯେ ନା ଆପଣ ଏଇ ଟାଇପ ର କାମ କଲେ, ଏଇ ଏତିକି ଏତିକି ଏଇ ହିସାବରେ କଲେ ଆପଣଙ୍କୁ ଭିଜୁଆଲାଇଜ ହେଇପାରୁଥିବ ଯେ ମତେ ମନିଟା ଏମିତି ଆସିବ। ତାପରେ କାହିଁକି ନା ଆପଣ ଯଦି ଜାଣିକି କରିବେ ଯୋଉ ଜିନିଷଟା, ତାର ରେଜଲ୍ଟ ଟା ଭଲ ଆସେ। ଆଉ ଅଜଣା ଗୋଟେ ଜାଣି ପାରୁନଥିବେ କରୁଥିବେ, ସେଟାରେ ଠିକ। ଆପଣଙ୍କର ଧରନ୍ତୁ ମତେ କାର ଦରକାର, ତ କାର ପାଇଁ କି କଣ କଣ କଲେ, ମୁଁ କୋଉ ଟାଇପ ର କଲେ ମତେ କାର ରୁ ପଇସା ପାଇବି, କାର ପାଇଁ କି ପଇସା ପାଇବି। ଘର ପାଇଁ ମୋର ଗୋଟେ ଭଲ ଘର ଦରକାର, ମୁଁ କୋଉ ଟାଇପ ର କାମ କଲେ ମତେ ଗୋଟେ ଘର ପାଇଁ କି, ତ କେମିତି ଇନକମ ଟା ଆସୁଛି ସେଇଟା ଉପରେ ବି ଟିକେ ଆମେ ନଲେଜ ନବା ଦରକାର। ତାପରେ ଫର୍ମୁଲା 9 ନା କଣ, ୱାର୍କ 9 ଟୁ 9। ମାନେ ଧରନ୍ତୁ ଯିଏ ସକାଳୁ 9ଟା ବେଳକୁ ଚାକିରିକୁ ଯାଉଛନ୍ତି, ସେମାନେ ଧରନ୍ତୁ ଆସିଲେ 6ଟା ବେଳକୁ, ତାପରେ ବି ଯୋଉ 2.5 ଘଣ୍ଟା ଧରନ୍ତୁ ଚାହା ଫା ପିଇକି ରେଷ୍ଟ ନେଇ ଟିକେ ଫ୍ରେଶ ହେଇକି ସେ ପୁଣି ଆଉ 2 ଘଣ୍ଟା 2.5 ଘଣ୍ଟା, ଧରନ୍ତୁ 6ଟା 7ଟା ବେଳକୁ ଆସିଲେ, ତାପରେ।
ଆଉ 2-3 ଘଣ୍ଟା ସିଏ କାମ କରିବେ କଣ ନେଟୱାର୍କ ମାର୍କେଟିଂରେ 9 ଟୁ 9। ଯୋଉମାନେ ଫୁଲ ଟାଇମ ଦେଇକି କାମ କରୁଛନ୍ତି, ସିଏ ବି ସେଇ ସକାଳୁ 9ରୁ ରାତି 9 କାମ କରିବେ। ଯଦି ଯୋଉମାନେ ମାନେ ଯୋଉମାନେ ପାର୍ଟ ଟାଇମ ରେ କରୁଛନ୍ତି, ସେ ଅଫିସ ଗଲେ, ସକାଳୁ ଅଫିସ ଗଲେ, ଆଉ ଯୋଉ ସନ୍ଧ୍ୟାବେଳେ 2 ଘଣ୍ଟା କି 3 ଘଣ୍ଟା ମିଳୁଛି, ସେଇ 9 ଟୁ 9 ସିଏ ଅନ୍ୟ କାମ କରୁଛନ୍ତି। ତା ସାଙ୍ଗରେ ଯୋଉ 2 ଘଣ୍ଟା 2.5 ଘଣ୍ଟା ଦଉଛନ୍ତି, ସେତିକିର ବି ବହୁତ ଭ୍ୟାଲୁ ଅଛି। ଆଉ ଯଦି ଆପଣ କହୁଛନ୍ତି ଯେ ନା, ମୁଁ ସକାଳୁ ଆସିକି ମୁଁ ରାତିରେ ପହଞ୍ଚୁଛି, ମତେ ତ ଜମା ଟାଇମ, ମୁଁ ରାତି 10ଟା ବେଳକୁ ଧର ଆସିକି ପହଞ୍ଚୁଛି, ମତେ ଟାଇମ ହଉନି, ତାହେଲେ କିଛି ନାହିଁ, ଆପଣ ଶନିବାର ରବିବାର 2 ଦିନ କରନ୍ତୁ। ଯଦି ଆପଣ କହିବେ ନା, ମୁଁ ଶନିବାର ରବିବାର ହଉଛି ମୋର ଫ୍ୟାମିଲି ପାଇଁ କି ମୁଁ ଟାଇମ ଦେବି, ମୋର ଫ୍ରେଣ୍ଡସ୍ ଅଛନ୍ତି, ମୁଁ ଘର ପାଇଁ କି ଏଟା ସେଟା ଯଦି କହିବେ, ଯଦି ଜମା ଟାଇମ ବାହାର କରିବେନି, ଏଟା ନୋ ଟାଇମ ବିଜନେସ ନୁହେଁ, ଏଟା ପାର୍ଟ ଟାଇମ ବିଜନେସ। ଆପଣ ଜମା ଟାଇମ ତାହେଲେ କରନ୍ତୁନି, କିଛି ଦରକାର ନାହିଁ। କାହିଁକି ନେଗେଟିଭ ପ୍ରୋଫାଇଲ କାହିଁକି ତିଆରି କରିବେ? କାହିଁକି ନେଟୱାର୍କର ନେଗେଟିଭ କାହିଁକି କରିବେ ଆପଣ? ହଉଛି ମାନେ କାହିଁକି ପଜିଟିଭ ରେ ହଉଛି କାହିଁକି କରିବେନି? ତ ଯଦି ଆପଣ ଜମା କୋଉ ବାଟେ ଟାଇମ ବାହାର କରିବେନି, ତାହେଲେ ନିହାତି ତ ଟାଇମ ବାହାର କରିବା ଦରକାର ନା। ତ ଆପଣଙ୍କୁ ଟାଇମକୁ ବେଟର ୱେରେ ମ୍ୟାନେଜମେଣ୍ଟ କରିକି ଟାଇମକୁ କଣ କରିବେ ନା, ମତେ ଚିନ୍ତା କରିବାର ଅଛି ଯେ ନା, ମୁଁ ଟାଇମକୁ ମ୍ୟାନେଜମେଣ୍ଟ କରିକି ମତେ ନେଟୱାର୍କ ମାର୍କେଟିଂ ରେ ମୋର ବଡ ବଡ ସ୍ୱପ୍ନ ଯଦି ମୁଁ ପୁରା କରିବାକୁ ଚାହୁଁଛି, ମତେ ଯଦି ଦରକାର, ମୋର ଏଇ ଏଇ ସବୁ ସ୍ୱପ୍ନ ଅଛି, ତାହେଲେ ମତେ ଏନି ହାଉ ଟାଇମ ବାହାର କରିକି କରିବାର ଅଛି। ମୋର ବି ବହୁତ ଲିଡର ମାନେ କରୁଛନ୍ତି। 10 10, understand power of 10 ମାନେ କଣ? 10 ରେ କଣ ଫର୍ମୁଲା? 10 ରେ ଆମେ କଣ understand power of 10, massive action କେମିତିଆ ହବ? ଧରନ୍ତୁ ଆଜି ଆପଣ ଜଣେ, ଆପଣ 10ଟା ଲୋକଙ୍କୁ କହିଲେ, 10ଟା ଲୋକ 10 ଜଣଙ୍କୁ କହିଲେ, ତାହେଲେ 100 ଜଣ, 100 ଜଣ 10 ଜଣଙ୍କୁ କହିଲେ, ତାହେଲେ 1000 ଜଣ, 1000 ଜଣ 10 ଜଣଙ୍କୁ କହିଲେ, ଲକ୍ଷେ, ଲକ୍ଷେ 10 ଜଣଙ୍କୁ କହିଲେ। ତ ଏଇ ହିସାବରେ ଆପଣଙ୍କର ଦେଖନ୍ତୁ କେତେ ସେଇ ହଜାର ଲକ୍ଷେ ଜଣ ଯଦି 2-2 ହଜାର ଲେଖା ଯଦି ପ୍ରଡକ୍ଟ ନଉଛନ୍ତି, ତାହେଲେ ଆପଣଙ୍କର କେମିତି ମାସିଭ ଆକ୍ସନ ହେଇଯାଉଛି। ତ ଇଏ ହଉଛି ଫର୍ମୁଲା, ମାନେ କଣ ମଲ୍ଟିପୁଲ ର ଫର୍ମୁଲା। ତ ଆମେ ଜାଣିଲେ ଯେ ଏଇଟା ହଉଛି କଣ, ଯୋଉଟା କି ଆମେ ଲକଡାଉନ ପୂର୍ବରୁ ଆମେ ଏଇ ଡିଏମଏ ଆଜି ଡକ୍ଟର ସୁରେଖା ମ୍ୟାଡାମ କରିକି ଆଜି ସକ୍ସେସ ହେଇଛନ୍ତି। ଆମେ ଯଦି ସେଇ ଡିଏମ କୁ କରିକି କରିବା, ତାହେଲେ ଆମେ ପ୍ରପର ଖାଲି ଇଆଡୁ ସିଆଡୁ ମେଞ୍ଚେ କାମ କରିକି ଆପଣ ସକ୍ସେସ ହେଇପାରିବେନି। ଆପଣ ଭାବୁଥିବେ ମୁଁ ବହୁତ ସାରା କାମ କରୁଛି, କିନ୍ତୁ ଗୋଟେ ପ୍ୟାଟର୍ନ ରେ କରୁନଥିବେ, ଗୋଟେ ଫର୍ମୁଲାରେ ଯଦି କରୁନଥିବେ, ଆଜି ଇଚ୍ଛା ହେଲା ଇଏ କାମ କରିଦେଲେ, ଆଜି ଇଚ୍ଛା ହେଲା ସିଏ କରିଦେଲେ, କିନ୍ତୁ ସେଇଟା ଗୋଟେ ପ୍ୟାଟର୍ନ ଭଳିକା ହେଲାନି। ଯଦି ପ୍ୟାଟର୍ନ ସହିତ କରିବେ, ତାହେଲେ ଆପଣ ହଉଛି ସକ୍ସେସ ହେବେ। ତାପରେ ଫର୍ମୁଲା 1 ଟୁ 10 ଆମେ ଦେଖିବା ଅନଲାଇନ ରେ କେମିତିଆ କରିବା। ଏବେ ଅନଲାଇନ ଲକଡାଉନ ରେ ଆମେ ଡିଏମଓ କେମିତିଆ କରିବା। ଧରନ୍ତୁ ସେଇ ମାନେ କଣ କମିଟମେଣ୍ଟ କରିବେ ଆପଣ ବର୍ଷେ ପାଇଁ କି। ତାପରେ ହଁ, ଏଇଠି ସବୁ ସେମ୍ ଅଛି, ଖାଲି ଆମେ ଯୋଉଟା ବୁକ୍ ରେ ପଢୁଥିଲେ, ଏଇଠି ଇ ବୁକ୍ ରେ ଆପଣ ପଢିପାରିବେ, ହେଲା। ତାରେ ଆଉ ସବୁ ଏଇଠି ଅଛି। ଆମେ ଯେତେବେଳେ ମାନେ ଅଫଲାଇନ ରେ କରୁଥିଲେ, ସେଇଠି ତିନିଟା ଲୋକଙ୍କୁ କହୁଥିଲେ, ଏଇଠି ପାଞ୍ଚଟା ଲୋକଙ୍କୁ ଆମେ କହିପାରିବା, ପାଞ୍ଚଟା ଲୋକଙ୍କ ପାଖକୁ ପଠେଇ ପାରିବା। ଧରନ୍ତୁ ଆପଣଙ୍କର ବଡ ବଡ ସ୍ୱପ୍ନକୁ ଆପଣ ଫୁଲଫିଲ କରିବା ପାଇଁ କି ଆପଣଙ୍କୁ ଅଧିକା ଟାଇମ ଦେବାକୁ ପଡିବ, ଅଧିକା ଲୋକଙ୍କୁ ବୁଝେଇବାକୁ ପଡିବ। ତ ଫର୍ମୁଲା 5 ଆପଣଙ୍କୁ ମାନେ 5 ଜଣଙ୍କ ପାଖକୁ ଏଇ ସବୁ ଜିନିଷ ପଠେଇବାକୁ ପଡିବ। ଆକ୍ଟିଭିଟିଜ ସବୁ ମାନେ ସେଇ ଜିନିଷ ଅଛି। ଧରନ୍ତୁ ଆମେ କଣ କରିବା ନା, ଆକ୍ଟିଭିଟିଜ ରେ ରିଗାର୍ଡିଂ ଅପରଚୁନିଟି ଆଡ 5, ଆମେ ଯୋଉଟା 3 ସେତେବେଳେ କରୁଥିଲେ, ଏଇଠି 5 କରିବା। ମିନିମମ୍ 5 ଇନଭାଇଟ୍ସ କରିବା, ଫଲୋ ଅପ୍ କରିବା, ତାପରେ ୟୁଜଫୁଲ ଅପରଚୁନିଟି ବିଷୟରେ ଲିଙ୍କ ପଠେଇବା। ହଁ, ଖାଲି ଲିଙ୍କ ପଠେଇଦେଲେ ହବନି। ଆପଣ ଧରନ୍ତୁ ଫରୱାର୍ଡ କରିଦେଲେ, ଲିଙ୍କ ପଠେଇଦେଲେ, ଆଜିକାଲି ଫରୱାର୍ଡରେ ସମସ୍ତେ ଦେଖୁନାହାନ୍ତି କି ଜାଣୁନାହାନ୍ତି। ଆମେ ଫରୱାର୍ଡ ଟା କରିବା, କିନ୍ତୁ ତା ସହିତ ଫୋନରେ ବି ଆମକୁ କଥା ହେବାକୁ ପଡିବ, କାହିଁକି ନା ଯେତେ ଆପଣ ଫରୱାର୍ଡ ମେସେଜ କରନ୍ତୁ, ଲୋକ ସେତେ ସିରିୟସ ହୁଅନ୍ତିନି। ଫରୱାର୍ଡ ବି କରିବେ, ତା ସହିତ ଫୋନରେ ବି କଥା ହେବେ। ହଁ, ଆଚ୍ଛା, ଇଏ ଯୋଉ 4 ଟୁ କା 1 ଫର୍ମୁଲାରେ କଣ ହବ ନା, ଆପଣ ଚାରିଟା ଟ୍ରେନିଂସ ନିଜେ ମାନେ ମାସରେ ଚାରିଟା ବଡ ବଡ ଇଭେଣ୍ଟ କୁ ଆପଣ ଆଟେଣ୍ଡ କରିବେ। ତାପରେ ପର୍ସନାଲ ଜୁମ୍ ମିଟିଂ, ଆପଣ ନିଜର ପର୍ସନାଲ ଜୁମ୍ ମିଟିଂ ଦିଟା କରିବେ। ତାପରେ ହଁ, ୱାନ୍ ମାନେ ଆପଣଙ୍କ ଅପଲାଇନ ର ମିଟିଂ ଆପଣ ନିହାତି ଗୋଟେ ଆଟେଣ୍ଡ କରିବେ ଡେଲି। ଆପଣଙ୍କ ଅପଲାଇନ ଘଣ୍ଟେ, ମୁଁ କହୁନି ବେଶୀ ସମୟ ଦେଇକି ଆପଣ ମିଟିଂ ଆଟେଣ୍ଡ କରନ୍ତୁ, କିନ୍ତୁ ଆପଣ ଗୋଟେ ଅପଲାଇନଙ୍କର ମିଟିଂ କୁ ଜୁମ ରେ ଆପଣ ଦେଖିବେ। ଘରେ ରହିକି ଆମେ ଏଇ ମିଟିଂ କୁ ଆଟେଣ୍ଡ କରିବେ। ଏଇ ସବୁ କାମ ଆପଣ ଘରେ ରହିକି ବି କରିପାରିବେ ଆଉ ସମସ୍ତେ ବି କରିପାରିବେ। କିଛି ଏମିତିଆ କଷ୍ଟିଆ କାମ ନୁହେଁ ଯେ ଆପଣ ମାନେ କରିପାରିବେନି। ତାପରେ ହଉଛି କିପ୍ ମିଟିଂ ସର୍ଟ, ମାନେ ଆପଣ ସର୍ଟ ୱେରେ କରିବେ ଆଉ ପଲିଟିକ୍ସ ଆଉଟ କରିବେ। ମାନେ ଆପଣ କହିବେ ଇଏ ମୋ ଲୋକ କହିଥାନ୍ତେ ସିଏ, ମାନେ ଆପଣ ମିଟିଂ ର ମାନେ ଯୋଉ ଇମ୍ପୋର୍ଟ ଟା ସେଇଟାକୁ ଯେମିତି ରଖିବା ଦରକାର। ଆମେ ପଲିଟିକ୍ସ ଆ ଭିତରେ ପସେଇବା ଦରକାର ନାହିଁ। 5 କଲ୍ସ ଡେଲି କରିବା, ଡାଉନଲାଇନ୍ସ ମାନଙ୍କ ସହିତ କଥା ହବା ଦରକାର, କାହିଁକି ନା ଡେଲି ଆମେ 5ଟା ମାନେ 5ଟା ଲୋକଙ୍କୁ ଆମେ ବୁଝେଇବା ଦରକାର। ତାପରେ working days will bring tremendous result. ଦେଖନ୍ତୁ, ଆପଣଙ୍କୁ ବହୁତ ସୁନ୍ଦର ଏଇ ସବୁ ଛୋଟ ଛୋଟ କାମ କରିକି ଆପଣଙ୍କୁ ବଢିଆ ରେଜଲ୍ଟ ମିଳିବ। ତାପରେ ଲର୍ନ 7 ସ୍କିଲ୍ସ ଡ୍ରିମିଂ, ସେଇ ସବୁ ଜିନିଷ ପୁଣି ଏଇଠି ଅଛି। Understanding 8 types of income, ମାନେ ଆମର ଯୋଉ ଇନକମ ଟା ଅଛି ଯୋଉ 8 ପ୍ରକାରର, ସେଇ ଇନକମ ଟାକୁ ଆମେ କେମିତିଆ ଜାଣିବା ଦରକାର। ସେଇ 9 ଟୁ 9 କାମ କରିବା। ଏଇ ଲକଡାଉନ ସଟଡାଉନ ରେ ବି ଆମେ ମାନେ 9 ଘଣ୍ଟା କାମ ନିହାତି ଦରକାର। ମାନେ ଆପଣ ସନ୍ଧ୍ୟା ଯୋଉ 2 ଘଣ୍ଟା ଦଉଛନ୍ତି, ଛୁଟି ଦିନ ମାନଙ୍କରେ ଆପଣ 9 ଟୁ 9 କାମ କରିପାରନ୍ତି, କିନ୍ତୁ ଟାଇମ ଦବାକୁ ପଡିବ। ଅଣ୍ଡରଷ୍ଟାଣ୍ଡ 10 ମାନେ ଯୋଉଟା କି ଆପଣଙ୍କର ହଉଛି ହଁ do not DMO, କେମିତି ଆମେ ମାନେ ଆମେ କ୍ରିଏଟ କରି ପକେଇବା। ଧରନ୍ତୁ ଆଜି ଏଇଟା ଯୋଉଟା ଆମକୁ ଡକ୍ଟର ସୁରେଖା ମ୍ୟାଡାମ କହିଛନ୍ତି, ଆମେ ତା ଦେହରୁ ଯଦି ଆନାଲାଇଜ କରିବା ଯେ ଆମେ ସମସ୍ତେ ବହୁତ କ୍ରିଏଟିଭ, ଆମେ ଆଜି କହିବା ଯେ ନା ମୁଁ ଏଇ ଟାଇପ ର, ମୁଁ ଆହୁରି ୟା ଦେହରେ ଏଟା ଆଡ କରିବି, ସେଟା ଆଡ କରିବି, ଏଟା କରିବି। ନା, ଆପଣ ସିମ୍ପଲ ଯୋଉ ଡିଏମଓ ଆମର ସିଷ୍ଟମ ତିଆରି ହେଇକି ଅଛି, କରା ହେଇକି ଅଛି, ଆମେ ତାକୁ ଫଲୋ କରିବା। ଆଜି ଆପଣ କରିବେ, ତାପରେ ଆପଣଙ୍କ ଲୋକ ସିଏ କହିବେ ନା ଏଟା ଏମିତିଆ ହେଲା, ସେଟା ସେମିତିଆ ହେଲା, ଆମେ ଆଉ ଗୋଟେ କରିବା। ନା, ମ୍ୟାସିଭ ଆକ୍ସନ ହବନି। ତ ଆପଣଙ୍କୁ ଗୋଟେ ଡିଏମଓ କୁ ଫଲୋ କରିବେ, ତା ସହିତ ଆପଣଙ୍କ ଟିମ ର ଲୋକଙ୍କୁ ବି ସେଟା ଏଇ ହିସାବରେ ଆମେ ହଉଛି ନିଶ୍ଚୟ ଏଇ ଡିଏମଓ କୁ ଆମେ ଫଲୋ କଲେ ଆମେ ମୁଁ ତ ଭାବୁଛି ମୁଁ ଏଇଟାକୁ ଏବେ ଫଲୋ କରୁଛି। ଆଉ ପ୍ରପର ୱେରେ ଯଦି ଆମେ ଫଲୋ କରିବା, ଆମ ଟିମରେ ଯେତେ ଲୋକଙ୍କୁ ବି ଆମେ ଫଲୋ କରେଇବା, ତାହେଲେ ସମସ୍ତେ ବହୁତ ଭଲ ଏଇଠି ସକ୍ସେସ ହେଇପାରିବେ। ରାତି 8ଟା ବେଳେ ହଉଛି କେ କେ ଜେନା ସାର୍ଙ୍କର ମିଟିଂ ଅଛି। ଆପଣ ମାନେ ସମସ୍ତେ କେ କେ ଜେନା ସାର୍ଙ୍କର ମିଟିଂ ଆଟେଣ୍ଡ କରିବେ, କାହିଁକି ନା ମୁଁ ଆଜି ଯଦି କିଛି ବି କହିପାରୁଛି, କାଲି ମୋର ନଣନ୍ଦ ଜଣେ ଗାଁରୁ ଫୋନ କରିଥିଲେ, ମାନେ ମତେ ସେ ଏବେ ଦେଖିକି କହିଲେ, ଭାଉଜ ତମେ ତ ଆଗରୁ ଠିକ ସେ କଥା ବି କହିପାରୁନଥିଲ, ଏବେ କଣ ଏତେ ସୁନ୍ଦର କହୁଛ। ଆଉ ଏଇଟା ଗୋଟେ ମାନେ କଣ ମାନେ ଗୋଟେ ପ୍ରାକ୍ଟିସ, ଗୋଟେ ଇଚ୍ଛା, ଆଉ ଧୀରେ ଧୀରେ ଗୋଟେ ଜିନିଷ ଯେତେବେଳେ ଆମେ ଧରନ୍ତୁ ଗୋଟେ ନୂଆ କାମ ଆରମ୍ଭ, ଧରନ୍ତୁ ସପୋଜ ମୁଁ ଆଜି ରୁଟିଟା ପ୍ରଥମେ ଶିଖିକି ବନେଇବି, ସେ ରୁଟିଟା ଠିକ ସେ ହବନି, କିନ୍ତୁ ଯେତେବେଳେ ବାରମ୍ବାର ବାରମ୍ବାର କଲା ପରେ ସେ ରୁଟିଟା ଦେଖିବେ କେତେ ସୁନ୍ଦର। ଆମେ ଅଲଗା ଆଡେ କଥା କହୁଥିବା, ଇଆଡେ ରୁଟି ବେଲା ଚାଲିଥିବ। ତ ମାନେ ଗୋଟେ ପରଫେକ୍ଟ ହବା ପାଇଁ କି ଗୋଟେ ଆସିବା ପାଇଁ କି ଆମକୁ ଟାଇମ ଲାଗେ, ଆମକୁ ସମୟ ଲାଗେ, ଆମେ ତାକୁ ପେସେନ୍ସ ସହିତ କରିବାର ଅଛି। ଆମର ତ ଏଇଠି କିଛି ଇନଭେଷ୍ଟମେଣ୍ଟ କରିବାର ନାହିଁ, ତ ଆମକୁ କିଛି ଟେନସନ ନାହିଁ। ଯଦି ଆମ ପାଇଁ କି ବାଟ ଅଛି, ଅନ୍ୟମାନେ ଯଦି କରିକି ପାଉଛନ୍ତି, ତାହେଲେ ଆମେ ପାଇବା। ଖାଲି ଆମେ ସେଇ ଛୋଟ ଛୋଟ ଆକ୍ସନ କରିକି, ଛୋଟ ଛୋଟ ଷ୍ଟେପ କରିକି, ଏଇଠି ବହୁତ ସିମ୍ପଲ ଲୋକ ବି ସକ୍ସେସ ହଉଛନ୍ତି, ଆପଣ ମାନେ ବି ହେଇପାରିବେ। ତ ମୁଁ ଏବେ ସୁଜିତ ବାବୁଙ୍କୁ କହୁଛି, ସେ ଅନମ୍ୟୁଟ ହେଇକି ହଉଛି କହିବେ, କ୍ଲୋଜିଂ କରିବେ।
ଯା ମ୍ୟାଡାମ, ମାଇଣ୍ଡ ବ୍ଲୋଇଂ ସେସନ ରହିଲା, ବହୁତ ସୁନ୍ଦର ରହିଲା ସେସନ, ବହୁତ ଖୁସି ଲାଗିଲା। ଯାହା ଆପଣ ଯେତିକି ସମସ୍ତେ ସମୟ ଦେଇକି, ଯୋଉ 40-45 ସମୟ ଦେଇକି ବସିଲେ ମିଟିଂରେ, ବହୁତ କିଛି ଶିଖିଲେ, ଯାହା ମତେ ବହୁତ ଖୁସି ଲାଗିଲା। ଏବଂ ମୁଁ ନିଶ୍ଚିନ୍ତ ଅତି ମୋର ବିଶ୍ୱାସ ସମସ୍ତେ କାମରେ ନିଶ୍ଚିନ୍ତ ଲଗେଇବେ। ଯାହା ହଉ ଆମର ବିଭୁଦତ୍ତ ବାବୁ ହଉ, ଯାହା କିଛି ବହୁତ ବଢିଆ କଥା କହିଲେ, ତା ସହିତ ଆମର ସରୋଜ ବାବୁ ବି କିଛି କହିଲେ, ଲେଙ୍କା ବାବୁ ବି କିଛି କହିଲେ।
ଏବଂ ଆମର ମ୍ୟାଡାମ ଜଣେ କହିଲେ, ଯାହା ସମସ୍ତେ କେତେ ସୁନ୍ଦର ସୁନ୍ଦର ସବୁ ପାର୍ଟିସିପେଟ କଲେ, ବହୁତ ବଢିଆ ଲାଗିଲା। ଏ ବିଜନେସ ଏତେ ସୁନ୍ଦର ବିଜନେସ, ଆପଣ ମାନେ ସମସ୍ତେ ତା ସହିତ ଲାଗି ରୁହନ୍ତୁ, ନିଶ୍ଚିତ ଭାବରେ ଲାଇଫରେ ସକ୍ସେସ ରେ ପହଞ୍ଚିବେ। ଏବଂ ଲିଡର ମାନେ କଣ କହୁଛନ୍ତି, ଆଜି ମ୍ୟାଡାମ କଣ କହିଲେ, କୋଉ ରାସ୍ତା ସେ ଯାଇକି ସକ୍ସେସ, ସବୁ ତା ଫଲୋ କରି ଆପଣ ମାନେ କରନ୍ତୁ, ନିଶ୍ଚିନ୍ତ ଆପଣ ଏଠି ଯାଇ ସକ୍ସେସ ରାସ୍ତାରେ ପହଞ୍ଚି ପାରିବେ। ଏବଂ ଯାହା ହଉ, ଆଉ ସୁନ୍ଦର ରହିଲା। ଆଉ ରାତିରେ ନିଶ୍ଚିନ୍ତ ଆମର ମିଟିଂ ଆଟେଣ୍ଡ କରିବେ, କେ କେ ଜଣ ସାର୍ ମିଟିଂ ଆଟେଣ୍ଡ କରିବେ। ତା ସହିତ ଆମର ଏଇ ଯୋଉ ଭିଡିଓକୁ ନିଶ୍ଚିନ୍ତ ଆପଣ କେବେ ବି କେହି ଭୁଲିବେନି, ନିଶ୍ଚୟ ସବସ୍କ୍ରାଇବ କରିବେ, ଲାଇକ୍ କରିବେ ଏବଂ କମେଣ୍ଟ ବି କରିବେ, ଯେମିତି ଆମର ପ୍ରତି କିଛି ଭିଡିଓ ଯେମିତି ଆପଣଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ ମ୍ୟାଡାମ, thank you, close କରନ୍ତୁ।
Thank you, thank you.